ଶହୀଦ ମାନଙ୍କର, ଖ୍ରୀଷ୍ଟଙ୍କ ଠାରେ ହତ ଲୋକମାନଙ୍କର କ୍ରନ୍ଦନ, the cry of martyrs. କହୁଥିଲି କି ନାଇଁ? किसके प्रार्थना में दम है? କାହାରି ପ୍ରାର୍ଥନାରେ ଦମ ଅଛି? ସିରିୟସଲି ନିଅନ୍ତୁ ଏଇ କଥାଟା। ଆମେ ଯଦି ଦେଖିବାକୁ ଯିବୁ, ସିଧା ଆଦି ପୁସ୍ତକକୁ ଯିବା କଥା। ଆଦି ପୁସ୍ତକ 4 ଅଧ୍ୟାୟ 9 ପଦ ଟିକେ ପଢିବା।
ଅନନ୍ତର ସଦାପ୍ରଭୁ କୟିନଙ୍କୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ସେ କହିଲେ, ମୁଁ ଜାଣି ନାହିଁ, ମୁଁ କଣ ମୋ ଭାଇର ରକ୍ଷକ? ସେ କହିଲେ, ତୁମ୍ଭେ କଣ କରିଅଛ? ତୁମ୍ଭ ଭାଇର ରକ୍ତ ଭୂମିରୁ ଆମ୍ଭ ପ୍ରତି ଡାକ ପକାଉଅଛି। ଏ ନିମନ୍ତେ ଯେଉଁ ଭୂମି ତୁମ୍ଭ ହସ୍ତରୁ
ବାସ୍ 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 ବାସ୍, ସେତିକି। ତୁମ୍ଭ ଭାଇର ରକ୍ତ ଭୂମିରୁ ଆମ୍ଭ ପ୍ରତି ଡାକ ପକାଉଛି। କାଲି ଶୁଣୁଥିଲୁ, ପରମେଶ୍ୱର କୋ ପାପ କ୍ଷମା କରିବେ ନାହିଁ? କରିପାରିବେ। ନିର୍ଦ୍ଦୋଷ ରକ୍ତ, ନିର୍ଦ୍ଦୋଷ ରକ୍ତପାତ କଲେ, ନିର୍ଦ୍ଦୋଷୀ ମାନଙ୍କର ରକ୍ତ ବହାଇଲେ ପରମେଶ୍ୱର କରିପାରିବେ। ନ ପାରିବା କଥା କହୁନାହିଁ, ପାରିବେ, କିନ୍ତୁ କରିବାକୁ ତାଙ୍କୁ ମନ ନାହିଁ, କାରଣ ଅନ୍ୟାୟ ହେଇଯିବ ଆଜ୍ଞା, ଅନ୍ୟାୟ ହେଇଯିବ। ବୁଝିଲେ କି? କେମିତି ଅନ୍ୟାୟ ହେବ କହିବି, ରୁହନ୍ତୁ। ନିର୍ଦ୍ଦୋଷୀ ମାନଙ୍କର ବ୍ଲଡ ଡାକ ପକାଏ, ଭୂମିରୁ ଡାକ ପକାଏ। ରକ୍ତ କେତେ ଡାକୁଛି ବୋଲୁଛନ୍ତି। ଆପଣ ଜାଣିଛନ୍ତି, ରକ୍ତରେ ହିଁ ପ୍ରାଣ ଅଛି ଆକ୍ଚୁଆଲି। ପ୍ରାଣ କାଢିଦେଲେ ଯାହା। ଆଉ ଗୋଟେ ପଦ ଦେଖିବା ଆଦି ପୁସ୍ତକରେ, ଆଦି ପୁସ୍ତକ 9 ଅଧ୍ୟାୟ। 4-5 ପଦ ଆଲଫା।
ମାତ୍ର ତୁମ୍ଭେମାନେ ସପ୍ରାଣ ଅର୍ଥାତ୍ ସରକ୍ତ ମାଂସ ଖାଇବ ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କ ଜୀବନ ରୂପ ରକ୍ତପାତର ପରିଶୋଧ ନିତାନ୍ତ ନେବା। ପ୍ରତ୍ୟେକ ପଶୁଠାରୁ ହେଉ କି ମନୁଷ୍ୟଠାରୁ ହେଉ ତାହାରି ପରିଶୋଧ ନେବା। ଆମ୍ଭେ ପ୍ରତ୍ୟେକ ମନୁଷ୍ୟର ଭ୍ରାତାଠାରୁ ମନୁଷ୍ୟର ପ୍ରାଣର ପରିଶୋଧ ନେବା।
ଓକେ, ପ୍ରଭୁ କହିଲେ, ତୁମେ ମାଂସ ଖାଇଲା ବେଳେ ରକ୍ତ ଖାଇବ ନାହିଁ। ରକ୍ତ ଖାଇଦେଲେ ପ୍ରାଣ ଖାଇଦେଲା ପରି। ବହୁତ ଜଣଙ୍କ ଅଭ୍ୟାସ ଥିବ, ମଟନର ବ୍ଲଡ ଖାଆନ୍ତି ଅଲଗା କରିକି। ଖାଇବା କଥା ନାହିଁ। ଏବେ ଯେ ଜାଣିନାହାନ୍ତି, ତାହେଲେ ଠିକ ଅଛି, ଛାଡ଼ିଦେଲେ ଭଲ। It's not good actually. Okay, ରକ୍ତ ତୁମେ କଣ କରିବା କଥା? ରକ୍ତକୁ ତଳେ ତୁମେ ବହେଇ ଦେବା କଥା। ସେଥିପାଇଁ ଆମେ କୁକୁଡ଼ା କାଟିଲା ବେଳେ ବ୍ଲଡ ଛାଡ଼ିଦେଲା ପରେ ତାପରେ ଆମେ କରୁ କି ନାହିଁ, ଚିକେନ ହଲାଲ କରନ୍ତୁ। Don't eat blood. Blood cries, ରକ୍ତ କାନ୍ଦେ ଆଜ୍ଞା। ଓକେ, ସୋ ଏଠି ପଏଣ୍ଟ କଣ କହିଲେ? ପ୍ରତ୍ୟେକ ମନୁଷ୍ୟକୁ ତାର ପ୍ରତିବାସୀର ରକ୍ତର ପରିଶୋଧ ଆମେ ନେବା। ତ ସର୍ବପ୍ରଥମ ଶହୀଦ କିଏ ବାଇବେଲର ଇତିହାସରେ? ହେବେଲ। ହେବେଲଙ୍କର ରକ୍ତ ପରମେଶ୍ୱରଙ୍କୁ ଡାକ ପକାଇଲା କି ମୋର ଗଲତି କଣ, ମୁଁ କଣ ଭୁଲ କଲି ଯେ ମରିବାକୁ ପଡିଲା ମତେ? ୱାଇ ଆଜ୍ଞା? ଏଇ ନିର୍ଦ୍ଦୋଷୀ ଲୋକମାନେ କିଏ ଜାଣିଛନ୍ତି? ସର୍ବପ୍ରଥମେ ସେମାନେ ଦୁର୍ବଳ ଅଟନ୍ତି, କାରଣ ସେମାନେ ଆପଣା ଶତ୍ରୁ ସହିତ କଣ କହିବେ, ଲଢିବାର ଶକ୍ତି ନଥିବ ସେମାନଙ୍କ ପାଖରେ। ଏତେ ଇନୋସେଣ୍ଟ ଥାନ୍ତି। They don't know how to fight, they don't know how to protect themselves. ସେମାନେ ନିଜକୁ ରକ୍ଷା କରି ଜାଣନ୍ତି ନାହିଁ, ନିଜକୁ ଲୁଚାଇ ଜାଣନ୍ତି ନାହିଁ, ନିଜକୁ ସେଭ କରି ଜାଣନ୍ତି ନାହିଁ। ତ ଲୋକମାନେ ମାଡି ଆସିକି ମାରି ଦେଉଥିଲେ। ଦେଖନ୍ତୁ, ଆଜି କହୁଥିଲି କି ନାହିଁ, ଅଶ୍ଳୀଳ ପୋର୍ନରେ ଭର୍ତ୍ତି ମୁଭି ଥିଏଟର୍ସ ଫାର୍ଷ୍ଟ କ୍ଲାସ ରଖା ହଉଛି ଦୁନିଆରେ, ଚର୍ଚ୍ଚ ଘର ଭାଙ୍ଗି ଦେଉଛନ୍ତି। ଅନ୍ୟାନ୍ୟ ଲୋକମାନଙ୍କୁ ଉକସେଇବା, ଟେରରିଜମର ଆତଙ୍କବାଦ ସ୍ପିଚ ଗୁଡ଼ିକ ଦେଉଥିବା ଲୋକମାନଙ୍କୁ କିଛି କୁହା ହଉନି। ପ୍ରେମର ବାର୍ତ୍ତା, କ୍ଷମାର ବାର୍ତ୍ତା, ସୁସମାଚାର ପ୍ରଚାର କରିବା ପାଳକ ପ୍ରଚାରକ ମାନଙ୍କୁ ମାରି ଦିଆଯାଉଛି। ଧର୍ମ ସଙ୍କଟରେ ପଡିଗଲା ପୁଣି ଦେଶରେ। धर्म संकट में पड़ गया, मुसीबत में है, ବିପଦରେ ଅଛି ଧର୍ମ। କାହାରି ଲାଗି? ଖ୍ରୀଷ୍ଟିଆନ ମାନଙ୍କ ଲାଗି। ଲୋକମାନଙ୍କର ରୁବାବ, ଲୋକମାନଙ୍କର ଗର୍ବ କାହାରି ଉପରେ? ଦୁର୍ବଳ ଦିନହୀନ ଖ୍ରୀଷ୍ଟିଆନ ମାନଙ୍କ ଉପରେ। କାରଣ ସେମାନେ ଉଲ୍ଟା ଲଢି ଜାଣନ୍ତି ନାହିଁ। କାରଣ ଆମ ଯୀଶୁ ଆମକୁ ଶିଖାଇଲେ ନାହିଁ, ଧର ତମେ ବି ବନ୍ଧୁକ ଧର, ତମେ ଧର, ବାଣୀ ଧର, ଯିବାର ନା ବୋଲିଲା ପରେ ଆମକୁ ଶିଖାଇଥାନ୍ତେ ତ କେମିତି ତ ଚୁପ୍, ଯାହାରି ବାଟରେ ସେମାନେ ଚୁପ୍ ଥାନ୍ତେ। ସହିବାଟା, କ୍ଷମା କରିବାଟା, ପ୍ରେମ କରିବାର, ସହି ଯିବାର, ଗୋଟେ ଗାଲରେ ମାରିଲା ଗୋଟେ ଗାଲରେ ଦେଖାଇବାର, ଏଇ ପଦ ପର୍ବ ଆମର ବାଇବେଲରେ ଥିବାରୁ ଲୋକମାନଙ୍କର ରୁବାବ ବେଶୀ ବଢି ଯାଉଛି। ଫେରି ମାରିବାଟା ଜାଣିନୁ ଆମେ। ପାରିବୁ କିନ୍ତୁ କରୁନୁ, ଆମକୁ ପ୍ରଭୁ ଶିଖାଇ ନାହାନ୍ତି ସେଟା। ହଁ, ଅଲଗା ଅଲଗା ଜାଗାରେ ଅଛନ୍ତି କେତେ ଖ୍ରୀଷ୍ଟିଆନ ମାନେ, ମଦୁଆ ଖ୍ରୀଷ୍ଟିଆନ ମାନେ, ରାଉଡି ଗୁଣ୍ଡା ଖ୍ରୀଷ୍ଟିଆନ ମାନେ ନାହାନ୍ତି କି ଯେ ଉଲ୍ଟା ଫେରି ମାରୁଥିବେ? ଯୋଉ ଯୋଉ ଜାଗାରେ ସେମିତି ରାଉଡି ଖ୍ରୀଷ୍ଟିଆନ ମାନେ ବେଶୀ ଅଛନ୍ତି, ସେ ଜାଗାରେ ବେଶୀ ଦଙ୍ଗା କରିପାରିଲେ ନାହିଁ, ପାରିଲେ ନାହିଁ। ଆଉ ମଦୁଆ, ରାଉଡି, ଗୁଣ୍ଡା ଟାଇପର ଖ୍ରୀଷ୍ଟିଆନ ମାନେ, ଦାଦାଗିରି କରୁଥିବା ଖ୍ରୀଷ୍ଟିଆନ ମାନେ, ସେମାନେ ଅବଶ୍ୟ ଆତ୍ମିକ ନୁହନ୍ତି, ଖାଲି ନାମକୁ ଖ୍ରୀଷ୍ଟିଆନ। ତ ଏଥିରେ କଣ ଜଣା ପଡୁଛି? ସର୍ବପ୍ରଥମେ ଆପଣ ଜାଣନ୍ତୁ, ଧାର୍ମିକ ଲୋକମାନଙ୍କର ଜୀବିତ ଥାଉ ଥାଉ ପ୍ରାର୍ଥନା ହିଁ ନୁହେଁ, ମରିଲା ପରେ ବି ସେମାନଙ୍କର ରକ୍ତ ପ୍ରାର୍ଥନା କରେ ପ୍ରତିଶୋଧ ପାଇଁ, for revenge, for vengeance. Why? ମତେ କଣ ପାଇଁ ମାରି ଦିଆଗଲା? ମୁଁ କଣ ପାଇଁ ମରିଲି? ମୁଁ କଣ ପାଇଁ ଦୋଷ କଲି? ହେ ପ୍ରଭୁ, ତମ ପାଖରେ ନ୍ୟାୟ ଅଛି ନା ନାହିଁ ବୋଲି କହିଦେଲେ ହେଇଗଲା। କିଛି କିଛି ନାହିଁ, ଆଉ ଗଲା ଆଉ ଦୁନିଆ। परमेश्वर के घर में आपके पास अगर कोई न्याय है तो तू चुप क्यों बैठा है? ତୁମେ ନୀରବ କାହିଁକି ଅଛ? ଏବେ ପ୍ରଭୁ କ୍ଷମା କରିପାରିବେ କି ନାହିଁ? ସେମିତି ଲୋକମାନଙ୍କୁ କ୍ଷମା କରିଦେଇ ପାରିବେ ଯେ କ୍ଷମା କିଏ କରିବାକୁ, କ୍ଷମା କରିବାକୁ ଅଧିକାର କାହାକୁ ଅଛି ଏଇ ଅବସ୍ଥାରେ? ମାଡ ମୁଁ ଖାଇଛି, ପ୍ରଭୁ କ୍ଷମା କରିବେ ବୋଲେ କୁଆଡେ ହେବ? ବୁଝନ୍ତୁ ପଏଣ୍ଟଟା। ଯେ କ୍ଷତି ପାଇଛି, ଏବେ ଗ୍ରାହାମ ଷ୍ଟେନ୍ସକୁ ମାରିଦେଲେ, କ୍ଷତି କାହାର ହେଲା? ବେଚାରୀ ଗ୍ଲାଡିସ୍ ଷ୍ଟେନ୍ସକୁ ହେଲା, ତାଙ୍କର ୱାଇଫକୁ ହେଲା। ସେ କ୍ଷମା କରିଦେଲା, ମାଫ କିଆ ବୋଲ କହିଦେଲା ବେଚାରା। ସରକାର କ୍ଷମା କରିଦେଲେ ଫାଇଦା କଣ? ଯେ କ୍ଷତି ପାଇଛି ସେ ପରା କ୍ଷମା କରିବା କଥା। ଯେ କ୍ଷତି ପାଇଛି ସେ କ୍ଷମା କଲେ ସେଠି ନ୍ୟାଯ୍ୟ ହେବ। ଯେ କ୍ଷତି ପାଇଛି ସେ ରାଗିକି ବସିଛି, ଆଉ ସରକାର, ଗଭର୍ଣମେଣ୍ଟ, କୋର୍ଟ କହିବ माफ कर देंगे बोलने से होगा क्या? ଅନ୍ୟାୟ କି ନାଇଁ ଏଇଟା? ଏଠି ଟିକେ ହାତ ରଖିକି ଲୂକ ପାଖକୁ ଟିକେ ଯିବା। ଆପଣ ଭାବୁଛନ୍ତି ବୋଧେ ଲୋକମାନଙ୍କୁ ଯାହା ଯାହା ଅନ୍ୟାୟ କରିଦେଇଛୁ, ଫ୍ରିରେ କ୍ଷମା ମିଳିଯିବ କି କ୍ଷମା ମାଗିଦେଲେ?
ଲଜିକଟା ପାସୋରନ୍ତୁ ନାହିଁ, ହରାନ୍ତୁ ନାହିଁ। କେମିତି କ୍ଷମା ମିଳିଲେ ବି କେମିତି ମିଳିବ, ମୁଁ ଜଣାଇବି ଆପଣମାନଙ୍କୁ। ଲୂକ 18। ଆପଣ ଜାଣିଛନ୍ତି, ସେଠି ଗୋଟେ ଜଣେ ବିଧବା ସ୍ତ୍ରୀଙ୍କର ବିଷୟ ସେଠି ଆମେ ଦେଖୁ। ଓକେ, 2 ପଦରେ ପଢ ବେଟା।
ଗୋଟିଏ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁନଥିଲେ। ସେହି ନଗରରେ ଜଣେ ବିଧବା ଥିଲା। ସେ ଥରକୁ ଥର ତାଙ୍କ ନିକଟକୁ ଯାଇ କହୁଥିଲା, ମୋହର ବିବାଦୀର ଅନ୍ୟାୟର ପ୍ରତିକାର କରନ୍ତୁ। ଆଉ ସେ କେତେ ସମୟ ପର୍ଯ୍ୟନ୍ତ ସମ୍ମତ ହେଉନଥିଲେ। କିନ୍ତୁ ପରେ ସେ ମନେ ମନେ କହିଲେ, ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ କିମ୍ବା ମନୁଷ୍ୟକୁ ମାନେ ନାହିଁ, ତଥାପି ଏହି ବିଧବାଟା ମତେ କଷ୍ଟ ଦେଉଥିବାରୁ ମୁଁ ତାହା ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବି, ନହିଲେ ସେ ସବୁବେଳେ ଆସି ମତେ ବ୍ୟତିବ୍ୟସ୍ତ କରୁଥିବ। ସେଥିରେ ପ୍ରଭୁ କହିଲେ, ଏହି ଅଧାର୍ମିକ ବିଚାରକର୍ତ୍ତା କଣ କହୁଅଛନ୍ତି ତାହା ଶୁଣ। ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ, ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି? ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ?
ବାସ୍, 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 ବାସ୍। ତ ଏ ଯୋଉ 8 ପଦର ଲାଷ୍ଟ ଲାଇନ ଅଛି, ବେଳେ ବେଳେ ଆମେ ଯେତେବେଳେ ବ୍ୟବହାର କରୁ କି ମନୁଷ୍ୟ ପୁତ୍ର ଫେରି ଆସିବା ବେଳେ କଣ ପୃଥିବୀରେ ବିଶ୍ୱାସ ଦେଖିବେ ବୋଲି ଯୋଉ ପଏଣ୍ଟ ଅଛି, ଏଇଟା କୋଉ ବିଶ୍ୱାସର କଥା କୁହାହଉଛି ଜାଣିଛନ୍ତି? କୋଉ ବିଶ୍ୱାସ? ପ୍ରଭୁଙ୍କୁ ଗ୍ରହଣ କରିବା ବିଶ୍ୱାସ ନାହିଁ ଏଟା। ପ୍ରଭୁଙ୍କୁ ଗ୍ରହଣ କରିବାର ବିଶ୍ୱାସ, ଆତ୍ମିକ ବିଶ୍ୱାସ, ଏଇ ସେଇ ବିଶ୍ୱାସ କଥା କହୁନାହିଁ। ଲୋକମାନେ ଦିନହୀନ ମାନଙ୍କ ପ୍ରତି କରୁଥିବା ଅନ୍ୟାୟ ବିଷୟରେ, ଅନ୍ୟାୟ ବିରୁଦ୍ଧରେ ପ୍ରତିଶୋଧ ନେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାକୁ ଯାଉଛନ୍ତି ବୋଲିବା ବିଶ୍ୱାସ ଅଛି କି ନାହିଁ? God will take revenge. And once again, ଆପଣଙ୍କୁ ଆଉ ଗୋଟେ କଥା ବି କହୁଛି, ଆପଣ ମୁଁ କ୍ଷମା କରିଦେଲେ ବି God will take revenge. People have to pay. ଆମେ କ୍ଷମା କରିଦେଲେ ବି ଅନ୍ୟ କଥା ଆଜ୍ଞା। କାଲି କଣ ଶୁଣିଥିଲୁ? ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କରିଦେବାର ପାପ ଯାହା ଯିହୁଦୀ ମାନଙ୍କ ଉପରେ ପଡିଲା, you know something, 2000 ବର୍ଷ ହେଲା, ଆଜି ଯାଏ ସେମାନଙ୍କ ଉପରେ ବର୍ତ୍ତିଛି ସେଟା। ଯଦ୍ୟପି ସଦାପ୍ରଭୁ ପରମେଶ୍ୱର ଯିହୁଦୀ ମାନଙ୍କୁ ରକ୍ଷା କରି ଗୋଟେ ଅବଶିଷ୍ଟ ଅଂଶ ଗୋଟେ ରକ୍ଷା କରି ଇସ୍ରାଏଲର ଦେଶ ସେମାନଙ୍କୁ ଦେଇ ଆଜି ଜେରୁସାଲେମ ବାଲାନ୍ସ ଯଦି ରହିଛି, କିଛି ଯିହୁଦୀ ମାନେ କିଛି ରହିଛନ୍ତି ବୋଲି କହିଲେ, ରିଜନ କଣ? ଅବ୍ରାହମଙ୍କୁ ପ୍ରଭୁ ଦେଇଥିବା ପ୍ରତିଜ୍ଞା ଆଉ ଅବ୍ରାହମ ସହିତ କରିଥିବା ନିୟମ ଅଟେ, ବାସ୍ ସେତିକି। ନହେଲେ ମାନେ ଯୋଗ୍ୟ ନୁହନ୍ତି ଆକ୍ଚୁଆଲି। ଆଉ ମହାକ୍ଲେଶ କାଳ ବେଳକୁ କେତେ ଜଣ ଯିହୁଦୀ ମାନେ ରକ୍ଷା ପାଇବେ? 1,44,000। ସବୁ ଯିହୁଦୀ ମାନେ ବି ନାହିଁ। ଯୋଉଠି ସବୁ ଇସ୍ରାଏଲ ଦେଶ ପୁରା ଯଦି ରକ୍ଷା ପାଉନାହିଁ, ପରିତ୍ରାଣ ପାଉନାହିଁ, ତ ଦୁନିଆ କୁଆଡେ ରକ୍ଷା ପାଇବ ବୋଲୁଛନ୍ତି ଆପଣମାନେ? ଯୀଶୁଙ୍କର ରକ୍ତର ଅପରାଧ ଯୋଗୁ ଯଦି ଯିହୁଦୀ ମାନେ କ୍ଷମା ପାଇନାହାନ୍ତି ଆଜି ଯାଏ, ତ ଖ୍ରୀଷ୍ଟିଆନ ମାନଙ୍କୁ ମାରିକି କୁଆଡେ କ୍ଷମା ପାଇବେ? ପଏଣ୍ଟ ଏଠି ନୋଟ କରନ୍ତୁ। ପ୍ରଥମ କଥା, ଯିହୁଦୀ ମାନେ ତ ଆଜି ପରିତ୍ରାଣ ପାଇଲେ ନାହିଁ ଅବଶ୍ୟ। ଆଉ ମହାକ୍ଲେଶ କାଳରେ ଭଣ୍ଡ ଖ୍ରୀଷ୍ଟ ଆସିଲା ପରେ ଯାଇ 1,44,000 ଯିହୁଦୀ ମାନେ ତ ପରିତ୍ରାଣ ପାଇବେ, ସେଟା ପର କଥା। ଅନେକଙ୍କର ବାଇବଲ ସ୍କଲର୍ସ ମାନଙ୍କର ଧାରଣା ଅନୁସାରେ Jews has to be saved, Jews, ଯିହୁଦୀ ମାନଙ୍କର ପରିତ୍ରାଣ ଏବେ ବାକି ରହିଛି ବୋଲୁଛନ୍ତି। ମୁଁ ଆପଣମାନଙ୍କୁ ପଚାରୁଛି, ପେଣ୍ଟିକୋଷ୍ଟ ଦିବସରେ ପ୍ରଥମରେ କିଏ ପ୍ରଭୁଙ୍କୁ ପାଇଲା? ଅବଭିୟସଲି ଯିହୁଦୀ ମାନେ ନା। ଆଉ ପେଣ୍ଟିକୋସ ଦିବସରେ 3000 ବର୍ଷ, 3000 ଲୋକମାନେ ଯେଉଁମାନେ ବାପ୍ତିସ୍ମ ନେଲେ, କିଏ ସେଇଟା? ଅଲରେଡି ଯିହୁଦୀ ମାନେ। ତ ଯିହୁଦୀ ମାନଙ୍କ ମଧ୍ୟରେ ଯେତେ ଜଣ ଆକ୍ଚୁଆଲି ମଣ୍ଡଳୀରେ ସଂଯୁକ୍ତ ହେବାର ଥିଲା, ତାହା ହେଇ ସାରିଲେଣି ଆଜ୍ଞା। ଆଉ ମହାକ୍ଲେଶ କାଳ ବେଳକୁ ଯେଉଁ ଯିହୁଦୀ ମାନଙ୍କର ଆଖି ଖୋଲା ହେବ, ସେମାନେ ମଣ୍ଡଳୀ ହେଇପାରିବେ ନାହିଁ। ଓକେ, ସେମାନେ ମଣ୍ଡଳୀ, ସେ 1,44,000 ମୁଦ୍ରାଙ୍କିତ ଯିହୁଦୀ ମାନେ are not at all the church. ତ ଜେରୁସାଲେମ ଉପରେ, ଜେରୁସାଲେମ ମନ୍ଦିର ଉପରେ, ଯିହୁଦୀ ମାନଙ୍କ ଉପରେ ଅବସେସ୍ଡ ହୁଅନ୍ତୁ ନାହିଁ। ସବୁ ପ୍ରେରିତ ମାନେ ଯିହୁଦୀ, ପେଣ୍ଟିକୋସ ଦିବସରେ ଯିହୁଦୀ। ପ୍ରାୟ ଯେଉଁମାନେ ମଣ୍ଡଳୀରେ ସଂଯୁକ୍ତ ହେବାର ଥିଲା, ହେଇ ସାରିଲେଣି। ଆଉ ସବୁ ଯିହୁଦୀ ମାନେ ତ ପରିତ୍ରାଣ ପାଇବେ ବି ନାହିଁ, ମନେ ରଖନ୍ତୁ। ସେଠି ପଏଣ୍ଟ କଣ? ଜଣେ ବିଧବା ସ୍ତ୍ରୀଙ୍କ ବିଷୟରେ ପ୍ରଭୁ ଗୋଟେ ଉଦାହରଣ ଦେଉଛନ୍ତି। ସେ ଯେତେବେଳେ ଗୋଟେ ଅନ୍ୟାୟକାରୀ ବିଚାରକର୍ତ୍ତା ପାଖରେ ଲାଗି ପଡିକି ସେ ପ୍ରାର୍ଥନା ନିବେଦନ କରି ରିକ୍ୱେଷ୍ଟ କଲାରୁ, ଗୋଟେ ଅନ୍ୟାୟକାରୀ ବିଚାରକର୍ତ୍ତା ଯଦି ଏଇ ବିଧବାଙ୍କ ପ୍ରତି, ତାଙ୍କ ପ୍ରତି କରାଯାଇଥିବା ଅନ୍ୟାୟର ପ୍ରତିକାର କଣ ତାହା? 6 ପଦରେ, ସେଥିରେ ପ୍ରଭୁ କହିଲେ, ସେହି ଅଧାର୍ମିକ ବିଚାରକର୍ତ୍ତା କଣ କହୁଛନ୍ତି ତାହା ଶୁଣ। ତେବେ ଈଶ୍ୱର ଯେଉଁ ମନୋନୀତ ଲୋକମାନେ କଣ ଦିନ ରାତି ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କ ପ୍ରତି କରାଯାଇଥିବା ଅନ୍ୟାୟର ବିଚାର କରିବେ ନାହିଁ? ସେ ବିଧବା ସ୍ତ୍ରୀ କେତେ ପ୍ରୋବ୍ଲେମ ଫେସ୍ କଲା କି? ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ତାଙ୍କର ଶାଶୁ ଶ୍ୱଶୁର ମାନେ କେତେ ତାଙ୍କୁ ତାଡ଼ନା ଦେଲେ କି? ତାଙ୍କର ଏକଲା ଲାଇଫ ଦେଖିକି ତାଙ୍କର ସାହି ପଡ଼ିଶାର ପୁରୁଷ ମାନେ ତାଙ୍କୁ କେତେ ବିରକ୍ତ କଲେ କି? ସେ ଯୋଉଠି କାମ କରୁଛନ୍ତି, ସେଠିକାର ଅଫିସର ମାନେ ତାଙ୍କୁ କେତେ ବିରକ୍ତ କଲେ କି? ତାଙ୍କର ନିଃସହାୟ ସ୍ଥିତି ଦେଖିକି ତାଙ୍କର ପୁଅମାନେ ସେ ବିଧବାଙ୍କୁ କେତେ ଦୁଃଖ ଦେଲେ କି? ତୁ ବି ମରିଯା, ପଇସା ମିଳିବ, ତୁ ବି ମରିଯା ବୋଲି ହେଉଥିବେ ବୋଧେ, ଇନ୍ସୁରାନ୍ସ ପଇସା ପାଇଁ ବୋଲି। ଆଉ ବିଧବା ସ୍ତ୍ରୀ ପୋଲିସ ଷ୍ଟେସନ ଗଲେ ବି କେସ୍ ଠିକରେ କରିବେନି, କାରଣ ତାଠୁ ପଇସା ମିଳିବ ନାହିଁ କାହାକୁ ବି, ତାକୁ ତାଠୁ ଫାଇଦା କିଛି ନାହିଁ। ତାର ପ୍ରତି ନ୍ୟାୟ କଲେ ବି ଫାଇଦା କିଛି ନାହିଁ, କାରଣ ଯେ ଯାହାଙ୍କ ଉପରେ କେସ୍ କରୁଛି ସେମାନେ ପଇସା ବାଲା। ତ ଲୟର ହେଉ, ପୋଲିସ ହେଉ, ସମସ୍ତଙ୍କୁ ପଇସା ଦରକାର ନା। ଆଉ କୋଉଟା ପାଇଁ ସେଇ ଚାକିରି କରୁଛନ୍ତି? ଦେଶର ମଙ୍ଗଳ ପାଇଁ କରି ପକାଉଛନ୍ତି କି? ଦେଶର ମଙ୍ଗଳ ହେବା ପାଇଁ ପୋଲିସ, ଦେଶର ମଙ୍ଗଳ ହେବା ପାଇଁ ଲୟର, ଦେଶର ମଙ୍ଗଳ ହେବା ପାଇଁ ଡକ୍ଟର ପଢୁଛନ୍ତି କି ସମସ୍ତେ? ପଇସା ଦରକାର ନା। ଆଉ ତ ଯୋଉଠି ଗଲେ ମଧ୍ୟ ସେ ବିଧବାଙ୍କ ପାଇଁ ଗୋଟେ ଅନ୍ୟାୟ ଚାଲିଛି। ତାଙ୍କର ପ୍ରାର୍ଥନା କଣ ହେଇଥିବ? ନ୍ୟାଯ୍ୟ କରିବା ଲୋକ ମନୁଷ୍ୟ ତ କୋଉଠି ନାହାନ୍ତି। ପରମେଶ୍ୱର, ତମେ ଅଛ କି? Are you there? Are you sure? परमेश्वर का सेल्फ रेस्पेक्ट का सवाल है ये। ତମେ ପାରିବ କି ପ୍ରଭୁ? ଦେଖନ୍ତୁ, ଦୁନିଆର ସବୁ ଧନୀ ମାନେ ଧନୀ ମାନଙ୍କ ସପକ୍ଷରେ, ସରକାର ବି ଧନୀ ମାନଙ୍କ ସପକ୍ଷରେ, ପୋଲିସ ମାନେ ଧନୀ ମାନଙ୍କ ସପକ୍ଷରେ। ଆଉ ପରମେଶ୍ୱର 10,000 ଲକ୍ଷ ଟଙ୍କା ଦାନ ଦେଉଥିବା ଲୋକମାନଙ୍କ ସପକ୍ଷରେ କି? ସେମିତି ପରମେଶ୍ୱର ଦରକାର ନାହିଁ ଆଉ ଆମକୁ। ଲୋକମାନଙ୍କର ଏତେ ବଢିଆ ଦାନ ଦେଇଛି, ତେଣୁକରି ତାକୁ ଆଶୀର୍ବାଦ କରିବା ବୋଲିବା ଟାଇପର ପରମେଶ୍ୱର କି ଆମର ପରମେଶ୍ୱର? ଦାନ ଦିଅନ୍ତୁ, ଆଜି ଦିଅନ୍ତୁ, ପ୍ରଭୁ ଆଶୀର୍ବାଦ କରେ। क्या चल रहा है? बिजनेस चल रहा है क्या? ଏତିକି ଦାନ ଦେଲେ ଆପଣଙ୍କୁ ପ୍ରଭୁ ଏଥିରେ ଆଶୀର୍ବାଦ କରେ। क्या सुन रहे हैं आप लोग? You got it all wrong gospel. Completely ଭୁଲ ସୁସମାଚାର ଶୁଣିଛନ୍ତି। କାହାରି ପାଇଁ ସୁସମାଚାର କୁହନ୍ତୁ ତ? किसके लिए सुसमाचार? ଲୂକ ଦେଖ, ଲୂକ 6 ଅଧ୍ୟାୟ 20 ପଦ।
ସେ ସମୟରେ ସେ ଆପଣା ଶିଷ୍ୟମାନଙ୍କ ପ୍ରତି ଦୃଷ୍ଟିପାତ କରି କହିଲେ, ଦୀନହୀନ ଯେ ତୁମ୍ଭେମାନେ, ତୁମ୍ଭେମାନେ ଧନ୍ୟ, କାରଣ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କର।
ବାସ୍, ଲୂକ 4 ଅଧ୍ୟାୟ 18 ପଦରୁ ବେଟା।
ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି।
ବାସ୍ ବାସ୍, ଟିକେ।
ବନ୍ଦୀ
ଟିକେ ଟିକେ ରହ, ଟିକେ ରହ, ଟିକେ ରହ, ମୋ ପଟେ ଦେଖନ୍ତୁ। ଏବେ ସତରେ କୁହନ୍ତୁ, ସର୍ବସୃଷ୍ଟିକୁ ସୁସମାଚାର ପ୍ରଚାର କର ବୋଲି ଲେଖାଥିବା ପଦଟା ଠିକ ନା ଏ ପଦଟା ଠିକ? ଏ ପଦ କଣ କହିছে? କାହାରି ପାଇଁ ସୁସମାଚାର? Gospel to the poor. Kingdom of heaven is for the poor. ତ rich man, rich ମାନଙ୍କର ଅବସ୍ଥା କଣ? You have to be poor. ଆଚ୍ଛା, ସର୍ବସୃଷ୍ଟିକୁ ସୁସମାଚାର ପ୍ରଚାର କର, gospel to the all creation, all nations, and gospel to the poor. ଏଟାକୁ କେମିତି ଆପଣମାନେ ଜଷ୍ଟିଫାଇ କରିବେ କହନ୍ତୁ ତ? ଏଇଟା ବି ବାଇବେଲ କହୁଛି, ଏଇଟା ବି ବାଇବେଲ କହୁଛି। ସମସ୍ତ ଜଗତରେ, ସାରା ଜଗତରେ ସୁସମାଚାର ପ୍ରଚାରିତ ଆଉ ଦୀନହୀନ ମାନଙ୍କୁ ସୁସମାଚାର ପ୍ରଚାରିତ। ଏଇ ଦିଟାକୁ କେମିତି ଆପଣମାନେ କନେକ୍ଟ କରିପାରିବେ କୁହନ୍ତୁ ତ? ଭେରି ସିମ୍ପଲ। କହିବେ ନା ଆପଣ କହିବେ? ଜଗତ ସାରା ସୁସମାଚାର ପ୍ରଚାର କର, କିନ୍ତୁ ପ୍ରଭୁ will save only the poor, କେବଳ ଦୀନହୀନ ମାନଙ୍କ ପାଇଁ। ଧନୀ ମାନଙ୍କର ଅବସ୍ଥା କଣ? ସେମାନେ ନିଜକୁ ନମ୍ର କରି ଦୀନହୀନ ହେବାକୁ ପଡିବ ଏଇ ସୁସମାଚାର ପାଇବା ପାଇଁ। ଫର ଏକ୍ସାମ୍ପଲ, ମିଟିଂରେ, ସଭା ମାନଙ୍କରେ ଫୁଲ ଧନୀ ଲୋକ ମଦ ପିଇ ଦେଇକି ବସିଛି, ଚେୟାରରେ ଏମିତି ବସିଛି, ପଇସା ଦେଇଛି ମିଟିଂ ପାଇଁ ବୋଲି ଏମିତି ବସିଛି ଗର୍ବରେ। ଲୋକମାନଙ୍କର ଆଟିଟ୍ୟୁଡରେ ତ ଜଣା ପଡି ଯାଉଥିବ ଯେ। ଆଉ ଜଣେ ଲୋକ ବ୍ୟଭିଚାର କରିକି ବସିଛି, ତାକୁ କିଛି ଫରକ ପଡିବନି, ବସିଛି, ମଦ ପିଇକି ବସିଛି, ଲୋକମାନଙ୍କର ପଇସା ଲୁଣ୍ଠନ କରି ଠକି ଦେଇକି ଖାଇକି ବସିଛନ୍ତି ଚୁପଚାପ। ଓକେ, ଆଉ କେତେ ଜଣ ଅଛନ୍ତି ଯେଉଁମାନେ ଯାହା ପାପ କରିଛନ୍ତି, ଡର ଡର ଲାଗୁଛି, ପ୍ରଭୁ ଏମିତି କରିଦେଲି, କେମିତି କରିବି, କେମିତି କରିବି, କେମିତି କରିବି ବୋଲି ଇଏ ହଉଛନ୍ତି। ଆଉ ଗୋଟେ ଭଉଣୀ ଥିବ, ଆଉ ଗୋଟେ ପୁଅ ଗୋଟେ ଥିବ କି ମୁଁ ଯେଉଁ ପାପ କଲି, ଯେଉଁ ଦୋଷ କଲି, ମତେ ଘର ଗ୍ରହଣ କରିବେ ନାହିଁ, ମୋର ମା ବାପା ମତେ ଧକ୍କା ମାରିକି ବାହାର କରିଦେଲେ, କାହା ପାଖକୁ ଗଲେ ବି ଆଉ କିଏ ବି ମତେ ପଚାରୁନାହାନ୍ତି, ମରିଗଲେ ଟିକେ ହେଇଥାନ୍ତା, ମୋ ପରି ଲୋକକୁ ଆଉ କିଏ ପଚାରିବ, କିଏ ପ୍ରେମ କରିବ ବୋଲି ଗୋଟେ ମନରେ ଜଣେ ବସିଛି। ତ ଏଠି ବକ୍ତା ପ୍ରଚାର କରିଛି, "God loves you, brother, God loves you, sister" ବୋଲି କହୁଛନ୍ତି। ଏବେ ଏଇ ଲଭର, ପ୍ରେମର ସୁସମାଚାର କାହାରି ପାଇଁ କହନ୍ତି? ଆକ୍ଚୁଆଲି ପଟାସ ଫୁଲ ମଦ ପିଇ ଦେଇକି ଗର୍ବରେ ବସିବା ଲୋକ ଭାବୁଥିବ, "Yes, amen, amen, God loves me" ବୋଲି ହେଉଥିବ ଗୋଟେ ପଟେ। ତାର ପାଇଁ କି ଏଇଟା? The people who are in need of God's love. ଯେଉଁମାନେ ଦେଖୁଛନ୍ତି ଆପଣ ଜୀବନରେ କିଏ ବି ନାହାନ୍ତି, ମତେ ମୋର ମା କ୍ଷମା କଲେ, ଗେଟ୍ ଆଉଟ ବୋଲିଲା ମୋର ମା ତ, ମରେ ଯାଇକି ବୋଲିଲା ମତେ, ମରିଯିବି ଆଜି ବୋଲି ଭାବୁଛି ସେ। Then God spoke, no, କିଏ ପ୍ରେମ ନ କଲେ ବି ପ୍ରଭୁ ପ୍ରେମ କରୁଛନ୍ତି ବୋଲି ବୋଲିବା ଏଇ କମ୍ଫର୍ଟର ବାକ୍ୟ ଗର୍ବୀ ଲୋକମାନଙ୍କ ପାଇଁ ନାହିଁ ଆଜ୍ଞା। ଆପଣ ଗ୍ରହଣ କରିନେବେ, ପ୍ରଭୁ ମୋ ସହିତ କଥା, ୟେସ୍, I no, ସେଥିପାଇଁ ପରା ମଦ ପିଉଛି ଖୁସିରେ, ପ୍ରଭୁ ମତେ ପ୍ରେମ କଲେଣି, ଆଶୀର୍ବାଦ କଲେଣି। ତାର ପାଇଁ କି ସେ ବାକ୍ୟ? ସେଠି ହଜାର ଲୋକ ବସିଛନ୍ତି, ହଜାର ଲୋକମାନଙ୍କୁ ପ୍ରଚାର କରାଗଲା, କିନ୍ତୁ ଲକ୍ଷ୍ୟ କିଏ? ପ୍ରଭୁଙ୍କ ଦୃଷ୍ଟିରେ ଲକ୍ଷ୍ୟ କିଏ? ଦୀନହୀନ ମାନେ, people are who are broken, जो टूटे हुए हैं, जो होपलेस हो गए हैं।
ମୋର ମା ତ ମତେ କ୍ଷମା କରିବନି, ମୋର ବାପା ତ କ୍ଷମା କରିବନି, ପ୍ରଭୁ କୁଆଡେ କ୍ଷମା କରିପାରିବେ ମୋ ଭଳି ଲୋକଙ୍କୁ ବୋଲି ଯେ ହୃଦୟ ଭାଙ୍ଗି ପଡିଛି, ଆଉ ମୁହଁ ବି ଦେଖାଇ ପାରୁନି। ପ୍ରଭୁ ତ ମା ସାମ୍ନାରେ ତ ଠିଆ ହେଇପାରୁନି, ତମ ସାମ୍ନାରେ କୁଆଡେ ଠିଆ ହେଇପାରିବି ମୁଁ ବୋଲି ଯେ ଲୁଚି ଲୁଚି ଥାଉଛି। Jesus speaks to them, I can love you, still love you. ଏବେ ବି ପ୍ରେମ କରିପାରିବି। If you want me to come to you, ମତେ ଆସିବାକୁ ଦିଅ ଟିକେ, ଦେଖ ମୁଁ କେମିତି ପ୍ରେମ ନ କରିବି ଦେଖ ତ। गलत लोगों को गलत सुसमाचार जा रहा है। ଓକେ, ଆଉ ଗୋଟେ ଏକ୍ସାମ୍ପଲ ଦେବି। ପ୍ରଶାସନ, ସରକାର ଦେଖିଲା କି ଓଡ଼ିଶା ରାଜ୍ୟରେ ବହୁତ ଗରିବ ଲୋକ ଅଛନ୍ତି, ଏ ଝଡ଼ ବାୟୁରେ, ବନ୍ୟାରେ, ତୋଫାନରେ, ଭୀଷଣ ବର୍ଷାରେ କାହାରି କାହାରି ଘର ବୁଡିଗଲା, ଗଳିଲା, ଭାସିଗଲା। ଏବେ ସରକାର କହୁଛି, ହଉ ଠିକ ଅଛି, ଗୋଟେ କାମ କରିବା, ଗୋଟେ ଲକ୍ଷଟି ଘର ବାନ୍ଧିଦେବା ଗରିବ ମାନଙ୍କୁ ବୋଲି କହିଲା। କାହାକୁ? ଗରିବ ମାନଙ୍କୁ। ହଁ, ତ ଦେଖରେ କାହାର କାହାର ଘର ଦରକାର, ଦେଖ ଟିକେ ଦରଖାସ୍ତ ଦିଅ ତମର ସେ ଆମର ଅଫିସ, ସେ ବ୍ଲକ ଅଫିସ ପାଖରେ ଯାଇକି ତୁମେ ଯାଇକି ଆପଣଙ୍କର ସେ ଆଧାର କାର୍ଡ, ଆପଣଙ୍କ ରାସନ କାର୍ଡ ଦେଇକି ତୁମେ ଯାଇକି ଆପ୍ଲାଏ କର ବୋଲି କହିଲା ବେଳକୁ ଗରିବ ଲୋକ ଖୁସି ହେଇଗଲା। ଜଣେ ଲୋକ କୁଡିଆ ଘର ଭାଙ୍ଗିକି ପଡିଛି, କୁଡିଆ ଘରେ ସେ ବର୍ଷାରେ ରାତି ସାରା ଭିଜି ଭିଜି ଥାଉଛି। ସେ ଶୁଣିଲା କି ସରକାର ଘର ଦେବ ପୁଣିରେ, ସେ ଉଠିଲା, ରାସନ କାର୍ଡ ଧରିଲା, ଆଧାର କାର୍ଡ ଧରିଲା, ତାଙ୍କ ସ୍ତ୍ରୀକୁ ଧରିଲା, ଧାଇଁଲା ଅଫିସ ପାଖକୁ। ଆମର ସକାଳୁ ଯିବି ଯିବି ବୋଲି ଧାଇଁଲା ବେଳକୁ ଦେଖିଲା ଅଲରେଡି 100 ଜଣ ଲାଇନରେ ଅଛନ୍ତି। ଓକେ, ହଉ କଣ କରିବା, ସମସ୍ତଙ୍କୁ ତ ଦରକାର ଥିବ ପରା ବୋଲି ସେ ଦେଖିଲା ବେଳକୁ ସେ ଭିତରେ ଜଣେ ଲୋକ ଠିଆ ହେଇଛି, ତାର ଦି ଦିଟା ଘର ଅଛି ଅଲରେଡି, ଚାକିରି ବାଲା। ହେଁ, ଇଏ ପଚାରୁଛି, ଆଜ୍ଞା ଆପଣ କଣ ଠିଆ ହେଇଛନ୍ତି ଏଠି? ତ ସେ କହୁଛି, ଆମର ଝିଅ ଜୋଇଁ ପାଇଁ ବି ଦରକାର ଥିଲା ତ ଠିଆ ହେଇଛି ବୋଲଛି। ସେ ଦିଟା ଘର ବନାଇଛି ଆଜ୍ଞା ସେ, ତା ଝିଅ ଜୋଇଁ ପାଇଁ ଗୋଟେ, ପୁଣି ପୁଅ ବୋହୂ ପାଇଁ ଗୋଟେ, ପୁଣି ତାର ଝିଆରୀ ପାଇଁ ଗୋଟେ, ପୁଣି ତାର ପୁତ୍ର ପାଇଁ ଗୋଟେ, ପୁଣି ଧରିଛନ୍ତି ଜଣେ ଜଣେ ଦି ଦିଟା ତିନି ତିନିଟା ଘର ଅଲରେଡି ଯାହାକୁ ଅଛି, ନିଜର ପଇସାରେ ନିଜର ଚାକିରିରେ ଯେ ଘର ବନାଇ ପାରିଲା ବେଳେ ସେ ଗଭର୍ଣମେଣ୍ଟ ଦେବ ଫ୍ରି ହାଉସ, ଫ୍ରି ମାଗଣା ଘର ପାଇଁ ବି ଆପ୍ଲାଏ କରୁଛି। ତ ଇଏ ଗରିବ ଲୋକ ଭାବୁଛି, ହଉ କଣ କରିବା, ଥାଉ, ଲାଇନରେ ଛିଡା ହେଇଛି। ତ ଏ ଲାଇନରେ ପ୍ରାୟ ସେମିତି ଲୋକ ବହୁତ ଲୋକ ଅଛନ୍ତି ଯାହାର ଘର ଅଲରେଡି ଅଛି, କିନ୍ତୁ ଝିଅ ଜୋଇଁ ପାଇଁ ପୁଣି ନାତି ନାତୁଣୀ ପାଇଁ ପୁଣି ଠିଆ ହେଇଛନ୍ତି। ତ ଏବେ ଯେଉଁମାନଙ୍କର ଅଲରେଡି ଘର ଅଛି, ପଇସା ଅଛି, ସେମାନେ ସେ ଅଫିସରେ କାଉଣ୍ଟରରେ ବସିଥିବା ଅଫିସର ମାନଙ୍କୁ କିଛି ଲାଞ୍ଚ ଦେଇ ଜାଣିବେ କି ନାଇଁ କୁହନ୍ତୁ ତ? ବାଧ୍ୟରେ, ଭାଇନା 20,000 ରଖିଥାଅ ଭାଇନା, ରଖିଥାଅ ଆଜ୍ଞା, ନା ନା ଆପଣ ଆବଶ୍ୟକ ଥିବ ରଖିଥାନ୍ତୁ ବୋଲିଲା ବେଳକୁ ଏବେ ବାଧ୍ୟରେ ସେ ଅଫିସର କଣ କରିବ, ଯେ ଲାଞ୍ଚ ଦେଇଛି ତାକୁ ତାର ନାମ ଆଗେ ଲେଖିବ। ଓକେ, ତ ସମାନ ଏ ଗରିବ ଲୋକ ଯେ ଆକ୍ଚୁଆଲି ନିଡରେ ଅଛି, ସେ କାଉଣ୍ଟର ପାଖକୁ ଆସିଲା ବେଳକୁ ଅଫିସର କହିବ, ଏବେର କୋଟା ସରିଗଲା ବାବୁ, ଆର ଥରକୁ ଆପ୍ଲାଏ କରିବ ଯା ବୋଲିବ। ସେ ରାସନ କାର୍ଡ ଧରିକି ଆହୁରି ଘରକୁ ଫେରିଲା, କାନ୍ଦିଲା। ଏବେ ସତରେ କୁହନ୍ତୁ, ନ୍ୟାୟ ହେଲା ନା ଅନ୍ୟାୟ ହେଲା? ଅବଭିୟସଲି ଯାହାକୁ ଦିଆ ହେବ ବୋଲି ଗଭର୍ଣମେଣ୍ଟ କହୁଛି, ସେ ପାଇବା ପୂର୍ବରୁ ଯାହାକୁ ଅଲରେଡି ଦରକାର ନଥିଲା ସେ ମାଡି ବସିକି ଖାଇଦେଲା ଆଶୀର୍ବାଦ। ଆଜି ଆମ ମାନଙ୍କର ମିଟିଂସରେ ସେମିତି ହେଉଛି। ସବୁ ଧନୀ ମାନେ, ମୂର୍ଖ ମାନେ, ଗର୍ବୀ ମାନେ ଆଶୀର୍ବାଦ ନେଇଯାଉଛନ୍ତି, ଆଉ ଗରିବ ମାନଙ୍କୁ କିଛି ନା ହିଲିଂ ମିଳୁଛି, ହ୍ୟାଲୋ, ନା ଆଶୀର୍ବାଦ ମିଳୁଛି, ନା ମୁକ୍ତ ହେଇପାରୁଛନ୍ତି। ତ ମୁକ୍ତ ଖାଲି 10-10 ହଜାର ଟଙ୍କାର ଦାନ ଦେବା ଲୋକମାନଙ୍କୁ, ବଡ ବଡ ବକ୍ତା ମାନଙ୍କୁ ଆପଏଣ୍ଟମେଣ୍ଟ ବି ସେମାନଙ୍କୁ ମିଳୁଛି, କାରଣ କାଉଣ୍ଟରରେ ସେମାନେ 10,000 ବାନ୍ଧିଛନ୍ତି। ଗୋଟେ ମିଟିଂରେ ଗୋଟେ ମା ଗୋଟେ ଛୁଆକୁ ଧରିକି ସେ ଷ୍ଟେଜ ପାଖରେ ବୁଲୁଥିଲା, ଆଜ୍ଞା ମୋର ଛୁଆକୁ ଟିକେ ପ୍ରେୟର କରିଦିଅନ୍ତୁ, ଆଜ୍ଞା ଟିକେ ପ୍ରେୟର କରିଦିଅନ୍ତୁ, ଆଜ୍ଞା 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 ବୋଲି ହଉଛି। ଆଉ ଯେଉଁମାନେ ସେମାନଙ୍କର କ୍ୟାମ୍ପେନ୍ ଟିମ୍ ଥିବ କି ନାଇଁ, ସେ ବକ୍ତାଙ୍କର ଟିମ୍ ଥିବ, ସେଠି କାଉଣ୍ଟରରେ ଯେଉଁମାନେ 10,000, 20,000, 15,000, 5,000 ପଇସା ଦେଉଛନ୍ତି, ସେମାନଙ୍କୁ କିଛି ଗୋଟେ ସ୍ଲିପ୍ ଦିଆହଉଛି, ସେମାନେ ଷ୍ଟେଜରେ ଯାଇକି ବକ୍ତା ସହିତ ମିଶିକି ଡାଇରେକ୍ଟ ପ୍ରାର୍ଥନା କରାଇ ପାରିବେ। ଆପଏଣ୍ଟମେଣ୍ଟ ମିଳୁଛି, ଲଜରେ ଯାଇକି ହୋଟେଲରେ ଯାଇକି ମିଶିବା ପାଇଁ ବି। और ଇଏ ଗୋଟେ ମା ଯେ ଗୋଟେ ଛୁଆକୁ ଧରିକି 10 ଟଙ୍କା ହାତରେ ଧରିକି, "ଆଜ୍ଞା, ଆଜ୍ଞା, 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 ଟିକେ ମୋ ପାଇଁ, ଟିକେ ମୋ ଛୁଆ ପାଇଁ ଟିକେ ପ୍ରାର୍ଥନା ହଉଛି।" ତାକୁ କିଏ ପଚାରୁନାହାନ୍ତି ଆଜ୍ଞା। ଏବେ ଆପଣମାନେ କୁହନ୍ତୁ, ପରମେଶ୍ୱର କାହାରି ସପକ୍ଷ? କାହାକୁ ଆଶୀର୍ବାଦ କରିବା ପାଇଁ ସେ ଆସିଲେନି ଯେ? ଯଦି ଏଇ ଅବସ୍ଥାରେ 10 ଟଙ୍କା ଧରିଥିବା ମାକୁ ଯଦି ପ୍ରଭୁ କିଛି କରୁନାହାନ୍ତି, ମାନେ ସେଇ ପରମେଶ୍ୱର, ମୁଁ ପ୍ରଚାର କରିବା ପରମେଶ୍ୱର ତ ସେ ନୁହନ୍ତି। And we don't need such a God, such a God. ଜଗତରେ ଧନୀ ମାନେ ବି ଧନୀ ପକ୍ଷରେ, ରାଜନୈତିକ ନେତା ମାନେ ବି ଧନୀ ମାନଙ୍କ ପକ୍ଷରେ, ପୋଲିସ ମାନେ ଧନୀ ମାନଙ୍କ ସପକ୍ଷରେ, ଲୟର ମାନେ ଧନୀ ମାନଙ୍କର ସପକ୍ଷରେ, ଡକ୍ଟର ମାନେ ଧନୀ ମାନଙ୍କ ସପକ୍ଷରେ, ଆଉ ଲାଷ୍ଟକୁ ପରମେଶ୍ୱର ବି ଧନୀ ମାନଙ୍କ ସପକ୍ଷରେ ଥିଲେ, we don't need God. ନାସ୍ତିକ ହେଇଯିବା ବେଟର। ସେମିତି ପରମେଶ୍ୱର ଦରକାର ନାହିଁ ଆମକୁ। ଦିନହୀନ ମାନଙ୍କୁ ସୁସମାଚାର ପ୍ରଚାର କରିବାକୁ ସେ ମତେ ଅଭିଷେକ କରିଛନ୍ତି। ଆଉ ଥରେ ପଢ, ଲୂକ 4 ଅଧ୍ୟାୟ। କୋଉଠିକାର ବାକ୍ୟ, ସୁସମାଚାର ବକ୍ତା ମାନଙ୍କୁ ପାଇଗଲେ ନାଇଁ କି? ସବୁ ଭଣ୍ଡ ମାନେ ସବୁ ମହାକ୍ଲେଶରେ ଥିବେ ଆଜ୍ଞା, ଯିବେ ନାଇଁ ଜଣେ ବି ଆଗମନରେ। ଦେଖନ୍ତୁ ଆପଣ ମାନେ, 4 ଅଧ୍ୟାୟ 18 ପଦର ଅର୍ଥର ବେଟା।
ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦିନହୀନ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି।
Praise the Lord. ଅନୁଗ୍ରହ ବର୍ଷ ମାନେ କଣ? ଖ୍ରୀଷ୍ଟମାସ ବେଳେ କହୁଥିଲି ବୋଧେ। भैया, आप लोग ना, मसीह लोग ज्यादातर जिस यीशु मसीह का परिचय पाए हैं, वो एक्चुअली यीशु मसीह नहीं है। वो आपके दान को देखकर आशीष देने वाला, वो हमारा यीशु मसीह नहीं है। ଦାନ ଦିଅନ୍ତୁ, ମନା ନାହିଁ। ଦାନ ଅପେକ୍ଷା ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ is very essential. ସେଠି ବହୁତ ଆବଶ୍ୟକ। ଅନେକ ଅନେକ ବଳିଦାନ ଅପେକ୍ଷା ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ, humble, broken and contrite spirit. ଗୀତ ସଂହିତା 50ର 16ର ବାକ୍ୟ ସେଟା। ସବୁବେଳେ ମନେ ରଖନ୍ତୁ ସେ ପଦ। ଏଇ ଭଳି ପଦ ଗୁଡ଼ିକ ଆପଣମାନେ ମୁଖସ୍ଥ କରିବା କଥା ନା। ଆଉ ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ, ଏଇଟା ଛାଡିଦିଅ ଆଜିଠାରୁ। ଗୀତ ସଂହିତା 51, ସରି, 51 ଗୀତ 16, 17।
କାରଣ ତୁମ୍ଭେ ବଳିଦାନରେ ସନ୍ତୁଷ୍ଟ ନୁହଁ, ହେଲେ ମୁଁ ତାହା ଦିଅନ୍ତି। ହୋମବଳିରେ ତୁମ୍ଭର କିଛି ସନ୍ତୋଷ ନାହିଁ। ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମ୍ଭେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ।
Praise the Lord. କାଲି ସେଥିପାଇଁ କହିଲି କି ସେ ଚୋର, କ୍ରୁଶର ପ୍ରଥମ ଚୋରର ପ୍ରାର୍ଥନା କାହିଁକି ଗ୍ରହଣ କରାଗଲା ନାହିଁ? ନରକରେ ଧନୀର ପ୍ରାର୍ଥନା କାହିଁକି ଗ୍ରହଣ କରାଗଲା ନାହିଁ? କଇନକୁ କାହିଁକି ଗ୍ରହଣ କରାଗଲା ନାହିଁ? ଯିହୁଦା ଇସ୍କରିୟୋତକୁ କାହିଁକି ଗ୍ରହଣ କରାଗଲା ନାହିଁ? ଦରକାର ତ ଦାନ ଦେଇଦେବୁ ଆଜ୍ଞା, କି କଣ ଦେଇଦେବୁ। କଣ ଧନୀ ଲୋକମାନଙ୍କ କଣ ଅଛି ଆଜ୍ଞା? ଲକ୍ଷେ ଟଙ୍କା ଦେଇଦେବୁ ଗୋଟେ ଚର୍ଚ୍ଚକୁ। ହଁ, ପାଷ୍ଟର ବାବୁ, ନିଅ, ଗୋଟେ ଗାଡି ନିଅ, କହିଦେଇ ପାରିବେ। ଏଇଟା ବଡ କଥା ନାହିଁ, ଦିଅନ୍ତୁ ଯେ। How humble you are, humbleness ଅଛି କି? Then gospel is not for you. ଯଦି ନାହିଁ, ତ gospel, ଆଶୀର୍ବାଦର ବାକ୍ୟ, କମ୍ଫର୍ଟର ବାକ୍ୟ, ସାନ୍ତ୍ୱନାର ବାକ୍ୟ, କ୍ଷମାର ବାକ୍ୟ ସେମାନଙ୍କୁ ନାହିଁ ଆଜ୍ଞା। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ ଦେବି। କ୍ଷମା ବହୁତ ଥର କହିଲେ ଆପଣମାନଙ୍କୁ। ଘରେ କାମ କରୁଥିବା ଜଣେ କାମବାଲା, ଦାସ, ନୌକର, ସର୍ଭେଣ୍ଟ, ଭଲ ପିଲା ଥିଲା। ରହି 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 ହଠାତ୍ କଣ ହେଲା, ଗୋଟେ ଟେବୁଲ 10 ଟଙ୍କା ଥିଲା, 10 ଟଙ୍କା ଉଠାଇଦେଲା। ଚୋରି କି ନାହିଁ? ତ ଘରର କର୍ତ୍ତା ଦେଖିଲା, ଜାଣିଲା 10 ଟଙ୍କା ଉଠାଇ ଦେଇଛି ଏ ବୋଲି।
ତ ରାଗିବ ସେ। କଣ 10 ଟଙ୍କା ଉଠେଇଦେଲୁ ବୋଲି କହିଲାରୁ ସେ କଣ କହିବ? ସରି ଆଜ୍ଞା, ଭାବୁଥିଲି ନାଇଁ, ପଡିଯାଇଥିବ, ଏମିତି ହେଇଥିଲା ଆଜ୍ଞା, କ୍ଷମା କରନ୍ତୁ ଆଜ୍ଞା ବୋଲା। 10 ଟଙ୍କାର ସାଇଜର ଚୋରି ପାଇଁ ଅବଭିୟସଲି କର୍ତ୍ତା କଣ କରିବ? ଘର ମାଲିକ କ୍ଷମା କରିଦେଇ ପାରିବ, ଯେହେତୁ ସେଟା 10 ଟଙ୍କା ବୋଲି। ଲକ୍ଷ ଟଙ୍କା ଉଠାଇଦେଲା ବୋଲ, ସେମିତି ହଠାତ୍ ହେଇଗଲା ଆଜ୍ଞା, ସରି ଆଜ୍ଞା ବୋଲେ ହେଇଯିବ କି? 10 ଟଙ୍କାର କ୍ଷମା କେତେ କ୍ଷମା ଦରକାର, ଲକ୍ଷ ଟଙ୍କା ପାଇଁ କେତେ କ୍ଷମା ଦରକାର? 10 ଟଙ୍କା ଉଠାଇ ଦେଲେ, ଟିକେ ସରି ବୋଲିଦେଲେ ହେଇଯାଇଥିଲା। ଲକ୍ଷ ଟଙ୍କା ଉଠାଇ ଦେବା, ଚୋରେଇ ଦେବାର ଦୋଷ ପାଇଁ ତୁମେ କେତେ କ୍ଷମା ମାଗିବା ଦରକାର କୁହ ତ? କ୍ଷମା କରିବ କି କୋଉ କର୍ତ୍ତା ହେଲେ? ଲକ୍ଷ ଟଙ୍କା ଉଠେଇଦେଲ, ଝିଅର ବାହାଘର ପାଇଁ ରଖିଥିଲି, ହଁ, କେତେ ନଥିବା ଅଭଦ୍ର ଭାଷାରେ ଗାଳି କରିବ, ଗେଟ୍ ଆଉଟ ତ ଦେଖାଯାନା କହିବ କି ନାହିଁ? ସତରେ କୁହନ୍ତୁ, ଲକ୍ଷ ଟଙ୍କା ଉଠାଇ ଦେଲା ମାନେ କାଲି କୋଟି ଟଙ୍କା ଥିଲେ ତ ଆମର ବେକ କାଟିଦେବ ଇଏ। ନା ନା ନା, ଯା ଯା ତୁ, ଗେଟ୍ ଆଉଟ, ଗେଟ୍ ଆଉଟ ବୋଲିଲା ବେଳକୁ ସେ ନାଇଁ ଆଜ୍ଞା, ସରି ଆଜ୍ଞା, ନାଇଁ ଆଜ୍ଞା, ସରି ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଟିକେ ଅସୁବିଧା ଥିଲା ଆଜ୍ଞା, ଘର ଆଜ୍ଞା, ଏ ଆଜ୍ଞା ଆଜ୍ଞା ବୋଲି କହିଲେ ବି କ୍ଷମା କରିବେ କି କୁହନ୍ତୁ ଆଜ୍ଞା? ଗେଟ୍ ଆଉଟ ବୋଲିବେ। ତାପରେ ସେ ଯଦି ନିଶ୍ଚିତ ସତରେ ଯଦି ଅନୁତାପ କରିଛି, ଗୋଟିଏ ଦିନର କ୍ଷମା ପ୍ରାର୍ଥନା ଅଣ୍ଟିବ ନାହିଁ ଆଜ୍ଞା। ତାକୁ ଗେଟ୍ ଆଉଟ କରିଦେଲେ ମଧ୍ୟ ସେ ଦାଣ୍ଡରେ ସେ ଖରାରେ ଶୁଖିକି, ବର୍ଷାରେ ଭିଜିକି, ରାତି ସାରା ଠିଆ ହେଇକି, ଆଣ୍ଠେଇକି ଥାଇକି, ଆଜ୍ଞା କ୍ଷମା କରିଦିଅନ୍ତୁ ଆଜ୍ଞା, କେବେ କରିବିନି ଆଜ୍ଞା, ଆଜ୍ଞା ଆଜ୍ଞା ବୋଲି ଦିନ ରାତି ଦିନ ରାତି ଗୋଟେ ସପ୍ତାହଟେ କାନ୍ଦିଲେ, ସପ୍ତାହ ପରେ ସେ ମାଲିକକୁ ଦୟା ଲାଗିବା କଥା। ତାର ହାଲତ ଦେଖିକି କଣ ଲାଗିବା କଥା? ଦୟା ଲାଗିଲେ କ୍ଷମା ମିଳିଲେ ମିଳିବ। ତ କ୍ଷମା କେମିତି ମିଳିବ? ଆପଣ ମୁଁ କରୁଥିବା ଦୋଷର କଣ କହିବେ କନସିକ୍ୱେନ୍ସେସ୍ ଉପରେ ନିର୍ଭର କରେ ଆଜ୍ଞା। ପିମ୍ପୁଡିକୁ ମାରିଲୁ କି ଯେ ଆମେ କ୍ଷମା ପାଇଦେବୁ? ଜଣ ଲୋକଙ୍କର ନିର୍ଦ୍ଦୋଷର ହତ୍ୟା ଇଜିଲି କ୍ଷମା ମିଳିବ ନାହିଁ। ବୁଝନ୍ତୁ, God is going to forgive, God is going to forgive ବୋଲିଲା ଧାଇଁକି ମତେ କ୍ଷମା କରିଦେ। ଠିକ ଅଛି, କ୍ଷମା କରିବେ ଯେ କୋ ଟାଇପ ର କାମ କଲ ଯେ ସେ ଉପରେ ନିର୍ଭର କରୁଛି। ତମର ଲାଗି ତମର ସ୍ତ୍ରୀ ଅନ୍ୟାୟ ହେଲା କି ଦେଖ ତ, ତମର ଲାଗି ତମର ସ୍ତ୍ରୀ ଅନ୍ୟାୟ ହେଇକି ଫାଶୀ ହେଇକି ମରଲା କି ତାଙ୍କର ଛୁଆ ସହିତ ଆତ୍ମହତ୍ୟା କରିଦେଲା। ଆମର ଦୋଷ ଆମକୁ ଯଦି କ୍ଷତି କରିଛି ମାନେ ଶୀଘ୍ର କ୍ଷମା ମିଳିଯିବ ଆଜ୍ଞା। ଆମର ଦୋଷ ଯଦି ଅନ୍ୟମାନଙ୍କୁ କ୍ଷତି କରିଛି, ତାହା ମଧ୍ୟ ଗୋଟେ ନିର୍ଦ୍ଦୋଷୀଙ୍କୁ କ୍ଷତି କରିଛି ମାନେ ତ ପ୍ରଭୁ କହିବେ, ମୁଁ କିଏ କ୍ଷମା କରିବାକୁ? ସେ ଯାହାକୁ ଅନ୍ୟାୟ କଲ ତାକୁ ପଚାର ଯାଇକି, ସେ କ୍ଷମା ଦେବି ବୋଲି କହିଲେ ତ ମୁଁ କ୍ଷମା କରିଦେବି। ମୋର କଣ? ମତେ କରଲ କି? ମତେ ମାରିଲ କି? ମତେ କ୍ଷତି କିଛି କରଲ କି? ତୋର ସ୍ତ୍ରୀ ଅନ୍ୟାୟ ହେଲା ବୋଧେ, ତୋର ମା ଅନ୍ୟାୟ ହେଲା ବୋଧେ, ତୋର ସାନ ଭାଇ ଅନ୍ୟାୟ ହେଲା ବୋଧେ, ସେ କ୍ଷମା କଲେ ମୋର କିଛି ନାହିଁ ବୋଲୁଛନ୍ତି ପ୍ରଭୁ। ଆଉ ସେମାନେ ଯଦି ତୋର ଲାଗି ମରିଛନ୍ତି ତ ବେଦୀ ପାଖରେ ଟିକେ କହୁଛନ୍ତି ଆମେ କ୍ଷମା କରିବୁ ନାହିଁ। ଆଉ ପ୍ରଭୁ କଣ କରିବେ ବାଧ୍ୟରେ? ଆମେ ପ୍ରଭୁ କ୍ଷମା କରିଦିଅ ବୋଲଛୁ ଏଠି। ପ୍ରଭୁ କହୁଛନ୍ତି, ମୁଁ କିଏ ରେ ଭାଇ? କ୍ଷମା କରିବାର ଅଧିକାର ମତେ ଅଛି ଯେ ତୁମେ ମତେ କିଛି ଅନ୍ୟାୟ କଲେ ମୁଁ କ୍ଷମା କରିଥାନ୍ତି ଆଉ, ଲେକିନ ତୁମେ ଯାହାକୁ ମାରିଦେଲ ଯେ ବେଚାରା, ହଁ, ତୋର ଝିଅକୁ ମାରିଦେଲ ନା ତୋର ପୁଅକୁ ମାରିଦେଲ, ତୋର ସ୍ତ୍ରୀକୁ ମାରିଦେଲ, ତୋର ସାନ ଭାଇକୁ କଣ ଇଏ କରିକି ମାରିଦେଲ, ସେମାନେ କାନ୍ଦୁଛନ୍ତି ଏଠି। ମୁଁ ସେମାନଙ୍କର କ୍ରନ୍ଦନକୁ ନ ଶୁଣିକି ଯଦି ମୁଁ ତମକୁ କ୍ଷମା କରିଦେବି ତ ମୁଁ ଅନ୍ୟାୟକାରୀ ପରମେଶ୍ୱର ହେବି। ଆଜ୍ଞା, କେବଳ ଗୋଟେ ବାକ୍ୟ ଧରିକି ଏଇ ସବୁ କହୁନାହିଁ, ଦେଖାଇବି ଆପଣମାନଙ୍କୁ। ଆଣ୍ଡ ଇଭେନ୍ ଦାଉଦଙ୍କର ପାପ ବି ଦେଖାଇବି, ମତେ ମନେ ପକାନ୍ତୁ। ଗୋଟେ ପଦ ଦେଖିବା। कहाँ जाएंगे हम लोग? ପ୍ରଥମତଃ ହେବେଲଙ୍କର ରକ୍ତ ଠାରୁ ଷ୍ଟାର୍ଟ କଲୁ କି ହେବେଲ ରକ୍ତ କଣ ମାଗିଲା। ହେବେଲ ରକ୍ତ ଯଦି କହିଥାନ୍ତା, ହଉ ବା ପ୍ରଭୁ, ମୋର ଭାଇ ତ ଆଉ ଚଳିବ, କିଛି ଚିନ୍ତା ନେଇ ବୋଲିଥାନ୍ତା, ତ ଏତେ ଟେନସନ ହେଇନଥାନ୍ତା, ପ୍ରଭୁଙ୍କୁ ଦରକାର ହେଇନଥାନ୍ତା। ପ୍ରଭୁଙ୍କୁ ଡାକ ପକାଇଲା ରକ୍ତ, ମାନେ ଜଣେ ଲୋକ ମରଲା ପରେ ବି ଡାକ ପକାଇ ଜାଣେ। ମାଇଣ୍ଡ ଇଟ୍। ଗୋଟେ ପଦ ପଢ, ହେବ୍ରିୟ 11 ଅଧ୍ୟାୟ। ଦେଖନ୍ତୁ ଆଜ୍ଞା, कहाँ का बाइबल पढ़ रहे हैं लोग, देखो तो ଠକୁଛନ୍ତି କେତେକ ପଦ ପର୍ବ ଦେଖାଇ ଦେଇକି।
ଆକ୍ଚୁଆଲ ପରମେଶ୍ୱରଙ୍କର ନିୟମ କାନୁନଟା ଜଣାଉନାହାନ୍ତି କିଏ ବି। 11 ଅଧ୍ୟାୟ ଏବ୍ରୀ ପତ୍ରିକା ତାର 4 ପଦରୁ ଆଲଫା।
ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି।
ବାସ୍, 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 ବାସ୍। ତ ଫର୍ଷ୍ଟ ଥିଙ୍ଗ, ହେବେଲ ନିର୍ଦ୍ଦୋଷ, ଇନୋସେଣ୍ଟ ଥିଲେ। ସେ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣ ଯୋଗ୍ୟ ଥିଲେ, କାରଣ ସୁଗ୍ରାହ୍ୟ ବଳି ଉତ୍ସର୍ଗ କଲେ। ନମ୍ବର 1। ଆଉ କଣ ପୁଣି ସେଟା? ହଁ, ବିଶ୍ୱାସ ଦ୍ୱାରା ହେବେଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଶୁଣ, ଏ 11 ଅଧ୍ୟାୟର ସ୍ପେଶାଲିଟି କଣ ମାନେ ଏବ୍ରୀ ପତ୍ରିକାରେ ଏମାନେ କିଏ ବି ସାକ୍ଷ୍ୟ ଦେଇନାହାନ୍ତି, ପରମେଶ୍ୱର ଏମାନଙ୍କ ବିଷୟରେ ସାକ୍ଷ୍ୟ ଦେଲେ। ପଏଣ୍ଟ ନୋଟ କରନ୍ତୁ। ଆମେ ଆମ ଜୀବନର ମହାନ କାମ ସବୁ, ପ୍ରଭୁ କରିଥିବା ମହାନ କାମ ସବୁ ସାକ୍ଷ୍ୟ କହୁ, କିନ୍ତୁ ଏଇ 11 ଅଧ୍ୟାୟର ସ୍ପେଶାଲିଟି କଣ ମାନେ God is testifying about his faithful people. ହେବେଲ କେମିତିଟା ବୋଲଛ କି? ହଁ, ସାମାନ୍ୟଟା ନାହିଁ, ନର୍ମାଲଟା ନାହିଁ ହେବେଲ। ବାହା ଆଜ୍ଞା, ଜୀବନରେ ଆଜ୍ଞା ଏତିକି ହାତ ଯୋଡୁଛି, ପ୍ରଭୁଙ୍କ ଠାରୁ ସାକ୍ଷ୍ୟ ପାଇବା ଆଜ୍ଞା। ଆମର ସାକ୍ଷ୍ୟର କଣ ଅଛି ଯେ ବଡ? ପ୍ରଭୁ ସାକ୍ଷ୍ୟ କୁହନ୍ତୁ ଆମ ବିଷୟରେ, କିଏ ଜଣେ ଧାର୍ମିକ ଲୋକ ଥିଲା। ବାহ, ପ୍ରଭୁଙ୍କ ଠାରୁ 10 କୋଟିର ଟଙ୍କା ଅପେକ୍ଷା ଆଜ୍ଞା ପ୍ରଭୁଙ୍କୁ ଗୋଡ ଧରିକି ନମସ୍କାର କରିହବ। ଏତିକି ସାକ୍ଷ୍ୟ ମୋ ପାଇଁ କହିଦିଅ ପ୍ରଭୁ, ମୋ ବିଷୟ କହିଦିଅ। ପରମେଶ୍ୱର ହନୋକ ବିଷୟରେ ସାକ୍ଷ୍ୟ ଦେଲେ। ୱାଓ, 5 ପଦରେ ସେଇ କଥାଟା। ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁ ଭୋଗ ନ କରି ଅନ୍ତରିତ ହେଲେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତରିତ କରିଥିଲେ। ସେ ଯେ ଈଶ୍ୱରଙ୍କ ସନ୍ତୋଷ ପାତ୍ର, ଅନ୍ତରିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହେଲେ। He got the certificate of not of a healing, not of a blessing, but of pleasing God. ଆଉ ଆପଣଙ୍କର ସାକ୍ଷ୍ୟ ମୋର ସାକ୍ଷ୍ୟ ଛାଡ, ପ୍ରଭୁଙ୍କୁ ପଚାର, ପ୍ରଭୁ, what do you think about Enoch? What do you think about Abel? What do you think about କିଏ, Abraham? ବାह, ପଚାରିଲା କି ନାଇଁ? ସେ ଶୈତାନ ଯାଇକି ପ୍ରଭୁଙ୍କୁ ପଚାରିଲା, ଆୟୁବ ବିଷୟରେ କଣ ଚିନ୍ତା କରୁଛ? ହଁ, ଭୁଲିଗଲି, ଆୟୁବ କେମିତି ଭାବୁଛ ତମେ? ସେ ଧର୍ମପରାୟଣ ସରଳ ବ୍ୟକ୍ତି। ୱାଓ, କେମିତି ବିପି ନ ଚଢିବ ଶୈତାନକୁ? ଠିକ ଅଛି, ଏଠି ପଏଣ୍ଟ କଣ ମାନେ ବିଶ୍ୱାସରେ ଥିବାରୁ ସେ ମୃତ୍ୟୁବରଣ କଲା ପରେ ମଧ୍ୟ କଥା ହେଲେ। ପୁଣି ସେଟା ୱାର୍ଡ ଦରକାର ଥିଲା। ସେ 4 ପଦର ଲାଷ୍ଟ ଲାଇନରେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା ହଉଛି। The innocent people's blood speaks after death also. ଏମାନେ ଧାର୍ମିକ ନିର୍ଦ୍ଦୋଷ ଲୋକମାନେ ମରଲା ପରେ ବି କଥା ହୁଅନ୍ତି। ଆଉ ଏ ବେଦୀ ତଳେ ଆତ୍ମା ମରଲା ପରେ ବି କଥା ହଉଛନ୍ତି। କଣ କଥା ହଉଛନ୍ତି? ଆମକୁ ଅନ୍ୟାୟରେ ମାରିଛନ୍ତି ପ୍ରଭୁ, ଆମର ମରଣ ପ୍ରତି ଆମେ ସମ୍ମତ ନୋହୁଁ। We don't agree with this. ମରିଥାନ୍ତୁ, ଆମକୁ ଟିକେ ରେଡି ହେବାର ସୁଯୋଗ ଦେଇଥାନ୍ତେ ନା ପ୍ରଭୁ। We are sorry ପ୍ରଭୁ, ତୁମ ଭଳି ଏତିକି ସରଳ, ନମ୍ର, ଦିନହୀନ ହୃଦୟ ଆମକୁ ନାହିଁ, ତୁମେ କ୍ଷମା କରିଦେଇ ପାରିବ ବୋଧେ। ମୋର କଣ ଗଲା, ମୁଁ କ୍ଷମା କରିବା ପାଇଁ? ମୋର ପିଲା ଯେଉଁ ଝିଅର ମା ବାପା ମରିଗଲେ, ସେ ଝିଅର ଲାଇଫ କଣ କୁହନ୍ତୁ ଟିକେ? କେତେ ଜଣ ପୁଅ ମାନେ ତାକୁ ନଷ୍ଟ କରିଦେଇ ଫିଙ୍ଗି ଦେଇଥିବେ। ହେଁ, ପ୍ରଭୁ କହୁଛନ୍ତି, ମୋର କଣ ଗଲା, ମତେ ଅନ୍ୟାୟ କରିଲ କି?
କେତେ ଜଣ ମା ମାନେ ଅନାଥ ହେଲେ, କେତେ ଜଣ ସ୍ତ୍ରୀ ମାନେ ଅନାଥ ହେଲେ, କେତେ ଜଣ ପିଲାମାନେ ଅନାଥ ହେଇଗଲେ। ସେମାନେ ଜୀବନ ସାରା କାନ୍ଦି କାନ୍ଦି ଥିବେ, ମୋର ମା ଥାନ୍ତା, ମୋର ମା ଥାନ୍ତା, ମୋର ଜୀବନ ଏମିତି ହେଇନଥାନ୍ତା, ମୋର ବାପା ଥାନ୍ତା, ମୋର ଜୀବନ ଏମିତି ହେଇନଥାନ୍ତା। କେତେ କାନ୍ଦୁ ନଥିବ ଆଜ୍ଞା। ତ ଏମାନଙ୍କର କ୍ରନ୍ଦନ ଆଉ ସେମାନଙ୍କର ମା ବାପା ଯଦି ପ୍ରଭୁଙ୍କ ପାଖରେ ଅଛନ୍ତି ସେ ବେଦୀ ତଳେ, ସେମାନଙ୍କର କ୍ରନ୍ଦନ is not at all ଶୁଭ ଆଜ୍ଞା। ଦେଶ ପାଇଁ, ଦୁନିଆ ପାଇଁ ଶୁଭ ନାହିଁ ଏଟା, ଶୁଭ ନାହିଁ ଏଟା। बोलते हैं ना, बद्दुआ, बद्दुआ लग रही है दुनिया के लोगों के ऊपर। ଆଉ ଭାବୁଛନ୍ତି ପ୍ରଭୁ ଆଶୀର୍ବାଦ ବୋଲେ, ବ୍ଲେସିଂ କରିଦେଲେ, ଗାଡି ବନାଇଲି, ବଙ୍ଗଲା ବନାଇଲି। ପଦ ଗୋଟେ ପଢିବା, ଆଦି ପୁସ୍ତକ 18 ଅଧ୍ୟାୟ। ଆପଣ ଜାଣନ୍ତୁ କି ଆମ୍ଭମାନଙ୍କର ପରମେଶ୍ୱର କେଡେ ନ୍ୟାଯ୍ୟମାନ ପରମେଶ୍ୱର ଅଟନ୍ତି। ଆଜି ଛାତି ଫୁଲିବା କଥା ଆମର ପ୍ରଭୁଙ୍କ ପ୍ରତି। Feel proud for God. 18 ଅଧ୍ୟାୟ ଦେଖନ୍ତୁ, 18 ଅଧ୍ୟାୟ ଖୋଲିକି ମୋ ପଟେ ଦେଖନ୍ତୁ। ସିଚୁଏସନ କଣ ସେଠି? ଅବ୍ରାହମ ମମ୍ରେର ବଗିଚାରେ ବସିଛନ୍ତି, ସିନ୍ଦୁର ବୃକ୍ଷ के नीचे। ହଠାତ୍ ଦେଖିଲା ବେଳକୁ ତିନି ଜଣ ଛିଡା ହେଲେ। ସମଥିଙ୍ଗ ଗ୍ଲୋ ହେଉଛି ସେମାନଙ୍କର ଚେହେରା, ହ୍ୱାଇଟ ଡ୍ରେସରେ ଦେଖା ଯାଉଛନ୍ତି। ଦେଖିଲା ବେଳକୁ ମନୁଷ୍ୟ ପରି ଦେଖା ଯାଉଛନ୍ତି। ଅବ୍ରାହମ ମୁଣ୍ଡ ଉଠାଇକି ଦେଖିଲା ବେଳକୁ ଚିହ୍ନି ଦେଲେ କିଏ ସେ। ପିତା, ପୁତ୍ର ଆଉ ପବିତ୍ର ଆତ୍ମା ଠିଆ ହେଇଛନ୍ତି। ଶୀଘ୍ର ଧାଇଁକି ପଳେଇଲେ, ଗୋଡ ଧରିଲେ, ପ୍ରଭୁ, କଣ ପାଇଁ ଆସିଲ? ଆସିଲ ଯେ ଆମ ଘରେ ନ ଖାଇ ନ ଖାଉନୁ ତମକୁ ଛାଡିବି ନାହିଁ। ହଉ, ଠିକ ଅଛି, ମୁଁ ତମ ଘରକୁ ହିଁ ଆସିଲି ବୋଲି ପ୍ରଭୁ କହିଲାରୁ ସାଙ୍ଗେ ସାଙ୍ଗେ ଗଲେ, ସ୍ତ୍ରୀକୁ ଡାକିଲେ, ସାରା, କଣ କରୁଛ? ଶୀଘ୍ର ଶୀଘ୍ର ଖାନା ବନାଇ ଦିଅ, ଆଜି ଗୋଟେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। କିଏ ଆସୁଛନ୍ତି ତାଙ୍କୁ ଜଣା ନାହିଁ। ଲାଷ୍ଟକୁ ଆପଣ ଜାଣିଛନ୍ତି ଷ୍ଟୋରି। ଖାଇଲେ ସବୁ, ଖାଇଲା ପରେ ତୃପ୍ତ ହେଲା ପରେ ପରମେଶ୍ୱର ସାରାଙ୍କୁ ଆଶୀର୍ବାଦ କଲେ, बच्चा मिलेगा। ୱାଓ! ଆଗେ ପ୍ରଭୁଙ୍କର ପେଟ ପୁରୁ ଆଜ୍ଞା, ପ୍ରଭୁ ଆଶୀର୍ବାଦ ଦେବେ ଆପଣଙ୍କୁ। उनका पेट भरना है फर्स्ट, खाना नहीं, दिल भरना है, मन भरना है। ହୃଦୟ ଭରିଯାଉ ଆଗେ। ଆପଣଙ୍କର କର୍ମ ଏମିତି ଥାଉ କି ପ୍ରଭୁଙ୍କର ହୃଦୟ ଭରିଯାଉ ଆଗେ। ସାରା ମାଗିଲା ନାହିଁ ଛୁଆ ବୋଲି, ପ୍ରଭୁ ବୁଝିଲେ ତାର କଷ୍ଟ। ଓକେ, ନେକ୍ସଟ ଖାଇସାରିଲେ, ସରିଲା ତ ବାହାରିଲା ବେଳକୁ ସେଣ୍ଡ ଅଫ୍ କରିବା ପାଇଁ ଅବ୍ରାହମ ଗଲେ ଆଉ ପରମେଶ୍ୱର ଟିକେ ରହିଗଲେ। ଅବ୍ରାହମ ଖୁସି, ଯାହା ଏମିତି ଆସିଲ। କଣ ପାଇଁ ଆସିଲେ ଜାଣିନାହାନ୍ତି ଅବ୍ରାହମ। ପ୍ରଭୁ ଟିକେ ଚୁପ ହେଇଲେ ଆଉ କହିଲେ, ଅବ୍ରାହମ, ଗୋଟେ ସ୍ପେଶାଲ କାମ ପାଇଁ ଆକ୍ଚୁଆଲି ଆସିଲି, ଖାଇବାକୁ ଆସିନଥିଲି, ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କାମ ପାଇଁ ମୁଁ ଆସିଲି। ଅବ୍ରାହମ, ହଁ, କୁହନ୍ତୁ ସାର୍, କଣ ହେଲା? ଆକ୍ଚୁଆଲି ମୁଁ ଏଠିକୁ ଆସିନାହିଁ, ମୁଁ ସୋଦମ ଗମୋରା ଯିବା ପାଇଁ ଆସିଲି। ଆଚ୍ଛା, କଣ ହେଲା? ସୋଦମ ଗମୋରାକୁ ବିନାଶ କରିବାକୁ ଆସିଛି। ଅବ୍ରାହମ ଶକ୍। ସୋଦମ ଗମୋରା ମାନେ ଆମର ଭାଇର ପୁଅ ପୁତ୍ର ସେଠି ଅଛି ଲୋଟ। ସେ ପରମେଶ୍ୱର କଣ କଲେ? ଦି ଜଣଙ୍କୁ ପଠେଇଦେଲେ, ତୁମେ ଯାଅ, ସଦୋମା ଯାଅ, ଅବ୍ରାହମ ସହିତ କଥା ହଉଛି। ତ ଅବ୍ରାହମ ପଚାରୁଛନ୍ତି, ଏମିତି କେମିତି ବିନାଶ କରିଦେବ ଆଜ୍ଞା? ଏମିତି କେମିତି ବିନାଶ କରିଦେବ? ତୁମେ ନ୍ୟାଯ୍ୟବାନ ପରମେଶ୍ୱର, ତୁମେ ଧାର୍ମିକ ପରମେଶ୍ୱର, ତୁମେ ଅମୁକ ପରମେଶ୍ୱର, ତୁମେ କ୍ଷମାକାରୀ ପରମେଶ୍ୱର, ତୁମେ ସାନ୍ତ୍ୱନାକାରୀ ପରମେଶ୍ୱର, ତୁମେ ସହିଷ୍ଣୁ, ଦୀର୍ଘ ସହିଷ୍ଣୁ, ଏଟସେଟ୍ରା ଏଟସେଟ୍ରା ଚାଲିଛି। ପରମେଶ୍ୱର ରିଜନ କହିଲେ, ପଢିବା ଆଦି ପୁସ୍ତକ 18 ଅଧ୍ୟାୟ, କଣ ପାଇଁ ବିନାଶ କରିବି ରିଜନ। ଆଦି ପୁସ୍ତକ 18 ଅଧ୍ୟାୟ 20 ପଦରୁ ପଢ ବେଟା।
ସଦାପ୍ରଭୁ ଆହୁରି କହିଲେ, ସଦୋମ ଓ ଗମୋରାର ବିରୁଦ୍ଧରେ ମହାଧ୍ୱନି ଉଠୁଅଛି, ସେମାନଙ୍କର ପାପ ଅତିଶୟ ଗୁରୁତର। ଏଣୁ ଆମ୍ଭେ ତଳକୁ ଦେଖିବାକୁ ଯାଇ ଆମ୍ଭ ନିକଟକୁ ଆଗତ କ୍ରନ୍ଦନ ଅନୁସାରେ ସେମାନେ ସର୍ବତୋଭାବେ କରିଅଛନ୍ତି କି ନାହିଁ ତାହା ଜାଣିବା।
ଟିକେ ରୁହ। ଆଉ ମୁଁ ପଢୁଛି ଦେଖ। ସଦାପ୍ରଭୁ ଆହୁରି କହିଲେ, ସୋଦମ ଗମୋରାର ବିରୁଦ୍ଧରେ ମହାଧ୍ୱନି ଉଠୁଛି। ନମ୍ବର 1, ଏଇଟା ପଏଣ୍ଟ ନୋଟ କରନ୍ତୁ। ସୋଦମ ଗମୋରା ବିରୁଦ୍ଧରେ।
ରୋବ ଉଠୁଛି ପୁଣି। Cry against Sodom. Okay, କିଏ କରୁଛନ୍ତି ମୁଁ କହିବି। ସେମାନଙ୍କର ପାପ ଅତିଶୟ ଗୁରୁତର। ଏଣୁ ଆମ୍ଭେ ତଳକୁ ଦେଖିବାକୁ ଯାଇ ଆମ୍ଭ ନିକଟକୁ ଆଗତ କ୍ରନ୍ଦନ ଅନୁସାରେ ସେମାନେ ସର୍ବତୋ ଭାବେ କରିଅଛନ୍ତି କି ନାହିଁ ତାହା ଜାଣିବା। I came to just verification ପାଇଁ ଆସିଲି କି ଯେଉଁ କ୍ରନ୍ଦନ ମୋର କାନକୁ ଆସିଲି, ସେ ଅନୁସାରେ ସେମାନେ କରୁଛନ୍ତି କି ନାହିଁ ଦେଖିବାକୁ ଆସିଲି। Then you have to understand, ପ୍ରଭୁ କାହାରି ପ୍ରାର୍ଥନା ଶୁଣିକି ଅର୍ଜେଣ୍ଟ ଓହ୍ଲାଇ ଆସିଲେ ତଳକୁ? God is good ବୋଲି ନାଚିବା ଲୋକମାନଙ୍କର ପ୍ରାର୍ଥନା କି? ବିରିୟାନୀ ଖାଇ ଭୋଜି କରି ଏ praise the Lord, amen, hallelujah ନାଚିବା ଲୋକ, ସେ ଦେଶୀ ନାଟ ନାଚିବା ଲୋକମାନଙ୍କର କ୍ରନ୍ଦନ, ସେମାନଙ୍କର ପ୍ରାର୍ଥନା ଶୁଣିକି ତଳକୁ ଆସିଲେ କି? ସଦୋମ ଗମୋରା କେମିତି ଟାଇପର ଲୋକ ଥିଲେ ଜାଣିଛନ୍ତି? ଗୋଟେ ଝିଅକୁ ବି ଛାଡ଼ିଲେ ନାହିଁ, ଗୋଟେ ମାକୁ ଛାଡ଼ିଲେ ନାହିଁ, ଗୋଟେ ପୁରୁଷକୁ ଛାଡ଼ିଲେ ନାହିଁ, ଗୋଟେ ଛୁଆକୁ ବି ଛାଡ଼ିଲେ ନାହିଁ। ସମସ୍ତଙ୍କୁ ରେପ୍ କରି କରିଥିଲେ ସେମାନେ। Horrible rapist, homosexuals, gays, huh? And even beast sex. ପଶୁକୁ ବି ଛାଡ଼ିଲେ ନାହିଁ ମାନେ। କଣ ପାଇଁ ଜାଣିଛନ୍ତି? କଣ ପାଇଁ ସେମିତି ବୁଦ୍ଧି ଆସିଲା ସେମାନଙ୍କୁ? ପେଟେ ଖାଇବାକୁ ମିଳୁଛି, କାମ କରିବା ଦରକାର ନଥିଲା। ସେ ସଦୋମ ଗମୋରାର ନଗରର ସ୍ପେଶାଲିଟି କଣ ମାନେ, ଏତେ ଫାର୍ଷ୍ଟ କ୍ଲାସ ଚାଷ ହଉଥିଲା, ଏତେ ସୁନ୍ଦର ଖାଦ୍ୟ ଭକ୍ଷ୍ୟ ମିଳୁଥିଲା କି ସେମାନେ ପରିଶ୍ରମ କରିବା ଦରକାର ହିଁ ନାହିଁ। ସକାଳୁ ଉଠିକି ଚାଷ ଟିକେ କରିବାର ଅଛି, ଆରେ ଆଜି ଡ୍ୟୁଟି ନ ଗଲେ କେମିତି, ଆଜିର ଦରମା କଟିଯିବ, ଘର ଭଡା କିଏ ବାନ୍ଧିବ ରେ, ଗ୍ୟାସ କେମିତି ଆଣିବି ରେ ବୋଲିବା ଟେନସନ ଥିବା ଲୋକମାନଙ୍କର ମାଇଣ୍ଡ କେମିତି ଥିବ? ପୋର୍ନ ସାଇଟ୍ ଦେଖୁଥିବେ କି ବସିକି? ବିଚାର ଖଟୁଥିବେ ଆଜ୍ଞା ପରିଶ୍ରମକାରୀ ମାନେ। ପିଲାମାନେ ଭଲ ଥାଉ, ଘର ଟିକେ ଭଲ ଥାଉ, ହଁ, ବାପା ମା ଟିକେ ଭଲ ଥାନ୍ତୁ ବୋଲି ଏଇଠି ଚାକିରି କରିକି, ଏଇଠି ଯାଇକି ଅଟୋ ଚଳାଇ ଦେଇକି, ରାତି ସାରା ଗୋଟେ ନାଇଟ୍ ଡ୍ୟୁଟି କରିଦେଇକି, କଣ ପାଇଁ ମାନେ ଏମାନେ ଟିଭି କେବେ ଦେଖିନଥିବେ, ଏମାନେ ସିରିଏଲ କେବେ ଦେଖିନଥିବେ, ଏମାନେ ମୋବାଇଲ ଗେମରେ ପବଜି ଖେଳି ନଥିବେ, ଖାଲି ନାଇଁ, ଟାଇମ ନାଇଁ ଏମାନଙ୍କୁ, ଓଭର ଡ୍ୟୁଟି କରୁଛନ୍ତି ପଇସା ପାଇଁ। ଏ ବେଳେ ବେଳେ ନା ଆମେ ପଇସାର ଟେନସନ ଥିବାଟା ଆମ ପାଇଁ ବହୁତ ଭଲ, ଜାଣିଛନ୍ତି କି ନାଇଁ? ବେକାର ଭିତରେ ବେକାର ପାପରେ ଯେପରି ଆମେ ପଶି ନ ଯିବୁ। ଏଇଠି ହାତ ଦେଇକି ଯିହିଜିକଲ ପୁସ୍ତକକୁ ଆସ। ଯିହିଜିକଲ 16 ଅଧ୍ୟାୟ 49 ଟିକେ ପଢ ତ। ଯିହିଜିକଲ 16:49।
ଦେଖ, ତୁମ୍ଭ ଭଗିନୀ ସଦୋମର ଏହି ଅଧର୍ମ ଥିଲା, ତାହାର ଓ ତାହାର କନ୍ୟାଗଣର ଅହଙ୍କାର, ଭକ୍ଷ୍ୟର ପୂର୍ଣ୍ଣତା ଓ ସମୃଦ୍ଧି ଜନିତ ଶାନ୍ତି ଥିଲା। ସେ ଦରିଦ୍ର ଓ ଦୀନହୀନଙ୍କର ହସ୍ତ ସବଳ କଲା ନାହିଁ।
ବାସ୍ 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 ବାସ୍। କଣ ସଦୋମର ଦୋଷ କଣ ଥିଲା ପୁଣି? ସବୁଠୁ ପ୍ରଥମରେ ସେ ଦିନହୀନ ମାନଙ୍କୁ ବହୁତ ତାଡ଼ନା ଦେଲା। ପୁଣି ଗରିବ ମାନଙ୍କ ଘର ଲୁଟିକି ଖାଇଲେ, ଗରିବ ଝିଅ ମାନଙ୍କୁ ଲୁଟି ଦେଲେ, ଇଜ୍ଜତ ଲୁଟି ଦେଲେ। କଣ ପାଇଁ ବୋଲାରୁ ଭକ୍ଷ୍ୟର ପୂର୍ଣ୍ଣତା ଆଉ ସମୃଦ୍ଧି ଜନିତ ଶାନ୍ତି ମାନେ କଣ? ଆପଣ ଏକ୍ସପ୍ଲେନ କରିକି ଦେଖନ୍ତୁ ତ, what does it mean by that? ଭକ୍ଷ୍ୟର ପୂର୍ଣ୍ଣତା, ପେଟେ ଖାଇ ଦେଇକି ସକାଳୁ ଉଠିକି ଛକରେ ବସିବାର, ଏ ଝିଅକୁ ସେ ଝିଅକୁ କମେଣ୍ଟ ମାରୁଥିବାର। जिसका बाप मंत्री है, जिसका बाप बिजनेसमैन है, उनके बेटे कैसे होंगे बोलो तो? ଟେନସନ ନାହିଁ ସେମାନଙ୍କୁ। ଗୋଟେ ପୁଅ ବାଙ୍ଗାଲୋରରେ ଜବ୍ କରୁଥିଲା, ନୂଆ ନୂଆ 21 ବର୍ଷର ପିଲା ଯଦି ସଫ୍ଟୱେର ଜବ୍ ପାଇଲା ମାସକୁ 1,50,000, 10 ବର୍ଷ ପୂର୍ବର କଥା କହୁଛି। ଜଷ୍ଟ ଇମାଜିନ, 21 ବର୍ଷର ପିଲା ହାତରେ 1,50,000 ଆସିଲେ ମାନେ what is that life actually? ଆମେ ଏ ବୟସରେ ମାସେ ଖଟିଲେ 15-20 ହଜାର ଆସିଲେ ବଡ କଥା ଆମର ପାଇଁ।
ଏମିତି ଫାଲତୁ ଟାଇପର ପିଲାମାନେ ଟିନେଜ ରୁ ଷ୍ଟାର୍ଟ କରିକି 20 ବର୍ଷ ପୁରିଲା କି ନାହିଁ, ସଫ୍ଟୱେର ଜବ ପାଇଦେଇକି 1,50,000 ଆସୁଛି। ତ ଜଣେ ପିଲା ଫୋନ କଲା, "ଏ ମାଉସୀ, ମତେ ପଇସା କେବେ ଦେଖିନି, କଣ କରିବି, କଣ କରିବି?" ତାର ବାପାକୁ ଦେବ କି? ତାର ବାପା ବି ବହୁତ ବଡ ବିଜନେସମ୍ୟାନ ହେଇଥିବ। ତାର ମାକୁ ଦେବ କି? ସେ ବି ଜଣେ କୋଉଠି ଏମ୍ପ୍ଲୟି ହେଇଥିବେ। ତ ଏ କଣ କରିବ ଏତିକି ପଇସା? ସେଭ କରିବ ଦରକାର ନାହିଁ, କାରଣ ତାଙ୍କର ବାପା ବହୁତ ପଇସା ରଖିଛି ସେମାନଙ୍କ ନାମରେ। ତ ସେ କଣ କରିବ? ଅବଭିୟସଲି କଷ୍ଟଲି ମୋବାଇଲ କିଣିବ। ଯେତେ ମୋବାଇଲ କିଣିଲେ ବି ପଇସା ବାଲାନ୍ସ ରହିଯାଉଛି। ଆଉ ନେକ୍ସଟ ମନ୍ଥକୁ ଆହୁରି ପଇସା ଆସିଯାଉଛି। ହାତରେ 2 ଲକ୍ଷ ଅଛି, 2 ଲକ୍ଷ କେମିତି କରିବି, କେମିତି କରିବି? କଷ୍ଟଲି ମଦ ପିଇଲେ ହିଁ ହେବ ସେତେବେଳେ। କେମିତି ପଇସା ଖର୍ଚ୍ଚ କରିବାର? ଆଉ ଟିକେ ଡ୍ରଗ୍ସ ଖାଇଲେ ହିଁ ହେବ ସେତେବେଳେ। ତାର ଲେଭେଲର, ତାର ଦରମାର, ତାର ହାତରେ ଥିବା ପଇସାକୁ ସଠିକ ସମାନ ଲେଭେଲର ଖର୍ଚ୍ଚ କରିବାକୁ ବାଧ୍ୟ ନା। ଆଉ କଷ୍ଟଲି ପ୍ରଷ୍ଟିଟ୍ୟୁଟ୍ସ ମାନଙ୍କ ପଛରେ ଧାଇଁବ, ରାତିକୁ ଲକ୍ଷ ଟଙ୍କା ନେବା ଲୋକମାନେ ଥିବେ। ତାକୁ ଲେଭେଲ ଲାଗିବ, ହଁ, ଖର୍ଚ୍ଚ ହେଲା, ଖର୍ଚ୍ଚ କରୁଛି ନା, ଆଉ ବଢିଆ ଖର୍ଚ୍ଚ କରୁଛି। ତାକୁ ସେଭିଙ୍ଗସ ର ଦରକାର ନାହିଁ ନା। ସେ କଣ ଫ୍ୟାମିଲି ମ୍ୟାନ କି ଯେ 30-35 ବର୍ଷର ଲୋକ କି ଯେ ପରିବାର ପାଇଁ ଟିକେ ସେଭ କରିବି, ଟିକେ ପିଲା ଛୁଆ ଅଛନ୍ତି, ଘରକୁ ଟିକେ ବନାଇବାର ଅଛି। 20 ବର୍ଷ ବୟସର ପିଲାମାନଙ୍କୁ ଲକ୍ଷ ଟଙ୍କାର ଦରମାର ଜବ କଣ ପାଇଁ? Why do you need such money? ଭକ୍ଷ୍ୟର ପୂର୍ଣ୍ଣତା ବୋଲନ୍ତି ଏଟାକୁ। ଆଉ ସମୃଦ୍ଧି ଜନିତ ଶାନ୍ତି ମିନ୍ସ ଏତେ ଶାନ୍ତି because of your ସମୃଦ୍ଧିନେସ୍। You have something abundant. Abundance mean, ସମୃଦ୍ଧି ମାନେ କଣ? Abundance means what? जितना चाहिए उससे ज्यादा। God is going to abundantly, abundantly bless you, abundant. Why do you need an abundant blessing? जितना चाहिए उतना लो ना, उससे ज्यादा क्यों? जितना चाहिए उतना खाना है। ଖାଉ ଖାଉ ପେଟ ପୁରିକି ଏତେ ପ୍ଲେଟ ରୁ ଭାତ ଫିଙ୍ଗି ଦେଲ ମାନେ that is called abundance. ପ୍ରଚୁର ମାନେ ସେଟା, ସମୃଦ୍ଧି ମାନେ ସେଟା। ଆଉ ବକ୍ତା ମାନେ ପ୍ରଚାର କରୁଛନ୍ତି, ପ୍ରଚୁର ଦିଆଯାଉଛି, ପ୍ରଚୁର ଫିଙ୍ଗିବା ପାଇଁ କି ପଇସା ବେଶୀ ହେଇଯାଏ। ଏଠି ତେଲେଙ୍ଗାନାରେ କୋଲ ମାଇନ୍ସ, ଅଙ୍ଗାର ଖଣି, କୋଇଲା ଖଣି। ତ ନୂଆରେ ଯେତେବେଳେ କମ୍ପାନୀ ପଡିଲା, ସବୁ ମଦୁଆ ମାନେ ଏଠି ମଦ ବିନି, ସେଟା କଣ, ସେଟା ତାଳ ରସ, ଅଙ୍ଗୁଠା ଛାପ ବାଲା ସବୁ। ଏ ଅଙ୍ଗୁଠା ଛାପ ବାଲା, କୁଲି କାମ କରିବା ବାଲା, ହଠାତ୍ ସେମାନେ କୋଇଲା ଖଣିରେ ଜବ୍ ପାଇଲେ। ଆଉ ଭିତରକୁ ଅଣ୍ଡରଗ୍ରାଉଣ୍ଡ ଯାଇକି କୋଇଲା ଖୋଲିବାର ଅଛି। ଆଉ ଦେଖନ୍ତୁ, 20 ବର୍ଷ 30 ବର୍ଷ ପୂର୍ବର କଥା କହୁଛି, 25 ବର୍ଷ ପୂର୍ବରେ ସେମାନଙ୍କ ହାତରେ ଦରମା 25,000। ମାନେ 1995 96 ର ଇୟରରେ 20,000 ଦରମା means what you know about that? ଏତେ ମଦ ପିଇଦେଲେ, ଏତେ ପଇସା, ଘରକୁ ବି ଯିବାର ନାହିଁ ଆଜ୍ଞା। ପଇସା ଦରମା ହାତରେ ଧରିକି ସେମାନେ ସିଧା ସେ ତାଳ ରସ ପିଇବାର ଗ୍ୟାଙ୍ଗରେ ମିଶିକି ତାଳ ରସ ପିଇବାର ପଇସା ତାକୁ ଯେ ତାଳ ରସ ଗୋଟେ ଯଦି 10 ଟଙ୍କା ଗ୍ଲାସ ହେଲେ ତାକୁ 100 ଟଙ୍କା ଦେଇକି, "ଏ ମଜା କର ରେ, ପଇସା ଅଛି ରେ, ଏ ମଜା କର ରେ, ପଇସା ଅଛି ରେ" ବୋଲିକି ବାଟ ସାରା ପଇସା ଫିଙ୍ଗି ଫିଙ୍ଗିକି ଗଧ ମାନେ ବୁଲୁଥିଲେ। ଗଧ ମାନଙ୍କୁ ଖୁଆଇବା ପାଇଁ ଦେଲେ ପୁଣି ଆଜ୍ଞା 500 ଟଙ୍କା, 100 ଟଙ୍କା ନୋଟ ଦେଇକି। ଘରକୁ ଫେରିଲା ବେଳକୁ ଫଟାସ ପିଇ ଦେଇକି ସ୍ତ୍ରୀ ପଚାରୁଛି, "ଦରମା କାହିଁ?" "ନାଇଁ, ଫିଙ୍ଗିଦେଲି, ଆଉ ଅଛି, ଆର ମାସକୁ ମିଳିବ ନା ଆଉ।" ଲାଷ୍ଟକୁ ସ୍ତ୍ରୀ ମାନେ ଯାଇକି କମ୍ପ୍ଲେଣ୍ଟ କଲା ପରେ ଏମାନଙ୍କୁ ହାତରେ ଦରମା ଦେଲେନି, ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ କହିଲେ। ସେଥିପାଇଁ ସାଲାରୀ କାହିଁକି ବ୍ୟାଙ୍କରେ ଯାଉଛି? ଏ ସ୍ୱାମୀ ମାନଙ୍କୁ ବିଶ୍ୱାସ ନାହିଁ ହାତରେ ପଇସା ଦେଲେ ବୋଲି। ପ୍ରଚୁରତା is not a blessing, brother. ତ ସେମାନେ ପେଟେ ଖାଇ ଦେଇକି ଆକୁ ତାକୁ ଆକୁ ତାକୁ ନଷ୍ଟ କରି କରିଥିଲେ ସଦମ ଗମୋରାର ଲୋକମାନେ। ଆଉ ଯେଉଁ ଦିନହୀନ ମାନେ, ଦିନହୀନ ମା ଭଉଣୀ ମାନେ, ଝିଅ ମାନେ, ପିଲାମାନେ ମରଲା ବେଳେ ଯେ କାନ୍ଦିଲେ, ସେ କ୍ରନ୍ଦନ ପରମେଶ୍ୱରଙ୍କ ନିକଟକୁ ଗଲା। ନହେଲେ ବେକାରରେ ନିଆଁରେ ପୋଡେଇକି ମାରିଲେ ବୋଲଛନ୍ତି କି ପରମେଶ୍ୱର? ହଁ, ପରମେଶ୍ୱରଙ୍କୁ ଚିହ୍ନି ନାହାନ୍ତି ଆଜ୍ଞା ଭଲରେ। ୟେସ୍, ଡେଭିଡ ବିଷୟରେ କାଲି କହିବି, ଆଜି ଟାଇମ ହେଇଗଲା। ପରମେଶ୍ୱରଙ୍କୁ ଚିହ୍ନି ନାହାନ୍ତି ଆଜ୍ଞା। କ୍ଷମାକାରୀ, ଫରଗିଭିଂ, ଲଭିଂ, କମ୍ଫର୍ଟିଂ ଗଡ।
You didn't get a right information about God. परमेश्वर बोलते हैं, सही पहचाने नहीं मुझे आप लोग। सुनिए, राजीव को अच्छी तरह सुनिए, बोल रहे हैं। ओके, सही पहचाना नहीं परमेश्वर का आप लोग। परमेश्वर को ଭଲରେ ଚିହ୍ନନ୍ତୁ ଆଜ୍ଞା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା, କାଲି କଣ୍ଟିନ୍ୟୁ।